ଢୋଲ ବାଡ଼ଉ ବାଡ଼ଉ ନା ପଛପଟ ସାଙ୍ଗିଆଟା କେତେବେଳେ ଯେ ଢୋଲିଆ ହେଇଗଲା ଜାଣିପାରିଲି ନା। ନା, ମୁଁ କାହାକୁ କେବେ କିଛି ଏମିତି କରିବାକୁ କହିନି। କଣ ଗୋଟେ କୋର୍ଟ କଚେରୀ ଥାନା ପୋଲିସ କଥା ଅଛି ବୋଲି ଲୋକମାନେ କାଳିଆ ହାଡ଼ିକୁ କାଳିଆ ହାଡ଼ି ନ ଡାକି କାଳିଆ ଢୋଲିଆ ଡାକିବା ଆରମ୍ଭ କଲେ। ହେଲେ ମୋର ସେଥିରେ କିଛି ବି ଯାଏ ଆସେ ନାହିଁ। ମତେ କାଳିଆ ଢୋଲିଆ ଡାକିଲେ ଢୋଲ ବଜେଇବି, ଆଉ କାଳିଆ ହାଡ଼ି ଡାକିଲେ ଢୋଲ ବଜେଇବି। କିଛି ବି ଯାଏ ଆସେ ନାହିଁ ମୋର। ହଁ, ଏଇ ଢୋଲ ଯିଏ କାଳିଆକୁ ଢୋଲିଆର ପରିଚୟ ଦେଇଛି, ଏ ଢୋଲଟାକୁ କାନ୍ଧରେ ପକେଇ ଦେଲେ କାନ୍ଧଟା ଯେତେବେଳେ ଓଜନରେ ଭାରି ଭାରି ଲାଗେ, ମୁଣ୍ଡ ଭିତରେ ଥିବା ସବୁ ଭାରି ଭାରି ଜିନିଷ ଗୁଡାକ ଧୀରେ ଧୀରେ ହାଲୁକା ହେଇଯାଏ। ସେଇଥିପାଇଁ ଏ ମୁଣ୍ଡଟା ଯେତେବେଳେ ବହୁତ ଭାରି ଭାରି ଲାଗେ, ଏ କାଳିଆ ଢୋଲିଆ ଏ ଢୋଲଟାକୁ କାନ୍ଧରେ ପକେଇ ଦେଇ ଏମିତି ଢୋଲ ଉପରେ ପାହାର ଉପରେ ପାହାର କଷି ଚାଲେ। ଆଉ ଏ ଢୋଲ ବାଡ଼େଇ ବାଡ଼େଇ ମୁହଁରୁ ଯୋଉ ଝାଳ ଗୁଡାକ ଦେହରୁ ବହିଯାଏ, ସେ ଲୁଣିଆ ଝାଳ ସାଙ୍ଗରେ ମୁଣ୍ଡର ଥିବା ଓଜନିଆ କଥା ଗୁଡାକ ଧୀରେ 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 ତଳକୁ ବହିଯାଏ। ପିଲାଟି ଦିନରୁ ମାର ମୁହଁ କେମିତି ମୁଁ ଦେଖିନି। କେଡ଼େ ବକଟେ ହେଇଥିଲି, ମୋ ମା ମରିଗଲା। ଆଉ ସମସ୍ତେ କହିଲେ ମୁଁ କାଳେ ପିଲାଟି ଦିନରୁ ମୋ ମାକୁ ଖାଇଛି। ହେଲେ ମୋ ବା ମୋର ବା ମା ହେଇ ପିଲାଟି ଦିନରୁ ସବୁ ଅଳି ଅର୍ଦ୍ଦଳିକୁ ସହି ମତେ ଏଡ଼ିଟିରୁ ଏଡ଼େ ବଡ଼ ଭେଣ୍ଡା କରି ତୋଳିଛି। ବାଟରେ ଚାଲୁ ଚାଲୁ କାଳେ ଗୋଡ଼ରେ ଗୋଡ଼ି ବାଜିଯିବ, ସେଇଥିପାଇଁ ମୋ ବା ମତେ ଗୋଡ଼େ ଗୋଡ଼େ ଜଗିଥାଏ। ମୋ ପାଇଁ ନିଜ ଦେହର ରକତ ଗୁଡାକ ଝାଳ କରି ନିଗାଡ଼ି ଦେଇଛି ସିନା, ହେଲେ ମୋ ଦେହରୁ କେବେ ବି ଟୋପାଏ ଝାଳ ବାହାରିବାକୁ ଦେଇନି ମୋ ବା। ହଁ, ମୋ ବା ଜଗାହାଡ଼ି। ଆଖପାଖ ପାଞ୍ଚ ଖଣ୍ଡ ମୌଜାରେ ତାର ଭାରି ଆଦର। ଯୋଉଠି ପୁଣ୍ୟ ପରବ ବାହା ପୁଆଣି ହବ, ସେଇଠି ଆଗ ଜଗା ହାଡ଼ିକୁ ଖୋଜା ପଡ଼ିବ। ବାବୁ ବାବୁଆଣୀଙ୍କର ଡକରା ପାଇ ମୋ ବା ଯିବ ଆଉ କାନ୍ଧରେ ଢୋଲଟାକୁ ପକେଇ ଦେଇ ଢୋଲ ଉପରେ ପାହାର ଉପରେ ପାହାର କଷି ଦେଇଯିବ। ଆଉ ଯୋଉଦିନ ପରବ ପରବାଣୀ ପୁଣ୍ୟ ନଥିବ କି ଢୋଲ ବଜେଇବାର କଲ ନଥିବ, ସେଇଦିନ ମୋ ବା ଦିନ ଯାକ ଯାଇ ଘର ପଛପଟ ସେ ମୁଣ୍ଡିଆରେ ବସିଥିବ। ମତେ ଯେମିତି ମୋ ବା ସାଇତି ପାଇତି ଏଡ଼ିଟିଏରୁ ଏଡ଼େ ବଡ଼ କରିଛି, ଠିକ ସେମିତି ସେ ଗାଁ ପଛପଟ ବଡ଼ ମୁଣ୍ଡିଆଟାକୁ ମୋ ବା ନିଜ ହାତରେ ସାଇତି ପାଇତି ଏଡ଼େ ବଡ଼ ଘଞ୍ଚ ଜଙ୍ଗଲ କରି। ଚତୁର୍ମାସିଆ ଆସିଲେ ମୋ ବା ଗୋଟେ ବୋଝ ଧରି ମୁଣ୍ଡରେ ଗାଁ ଗାଁ ଚାରିଆଡ଼େ ବୁଲିବ। ସମସ୍ତଙ୍କ ଘର ଘର ବୁଲି ଛୋଟିଆ ଛୋଟିଆ ଚାରା କା ବାଡ଼ିରେ ହେଇଥିବ ତାକୁ ଏକାଠି କରିବ, ମୁଣ୍ଡରେ ମୁଣ୍ଡେଇ ନେଇ ସିଧା ଚାଲିବ ସେ ଜଙ୍ଗଲ। ଆଉ ଜଙ୍ଗଲରେ ଯୋଉଠି ଖାଲି ଜାଗା ଥିବ ସେ ଜାଗାରେ ସେ ଗଛ ଗୁଡାକୁ ସବୁ ପୋତି ପକେଇବ। ତା ମୂଳରେ ପାଣି ଦେଇ ଯତନ କରି ତାକୁ ଧୀରେ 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 ବଡ଼ କରିବାରେ ଲାଗିବ, ବଡ଼। ଆଉ ଝାଞ୍ଜି ବୈଶାଖୀ ଆସିଲେ ସତେ ଯେମିତି ମୋ ବା ଆଖିରେ ନିଦ ନଥାଏ। ହଁ, ଜମାରୁ ନିଦ ନଥାଏ। ଉଦୁ ଉଦିଆ ଦିହି ପରଟାରେ କାନ୍ଧରେ କାନ୍ଧରେ ଢୋଲଟାକୁ ପକେଇ ଦେଇ ମୋ ବା ବାହାରି ପଡ଼ିବ ସିଧା ଗାଁ ମୁଣ୍ଡ। ଆଉ ଗାଁ ମୁଣ୍ଡରେ ଢୋଲଟାକୁ ବାଡ଼େଇ ଦେଇ କହିବ, ଶୁଣ ଶୁଣ ଶୁଣ, ଝାଞ୍ଜି ବୈଶାଖୀ ଯୋଗୁ ଗାଁ ପଛପଟ ବଡ଼ ମୁଣ୍ଡିଆରେ ବହୁତ ଶୁଖିଲା କାଠ ପତ୍ର ସବୁ ଗଦା ହେଇ ପଡ଼ିଛି। ତେଣୁ ଯିଏ ଜଙ୍ଗଲକୁ ଯିବ କେହି ବିଡ଼ି ସିଗାରେଟ ଟାଣିବନି ହୋ। ଶୁଣ ଶୁଣ ଶୁଣ, ଝାଞ୍ଜି ବୈଶାଖୀ ଯୋଗୁ ଗାଁ ପଛପଟ ବୁଢ଼ୀ ବଡ଼ ମୁଣ୍ଡିଆରେ ବହୁତ ଶୁଖିଲା କାଠ ପତ୍ର ସବୁ ଜମା ହେଇ ପଡ଼ିଛି। ତେଣୁ ଯିଏ ଜଙ୍ଗଲକୁ ଯିବ, କେହି ବିଡ଼ି ସିଗାରେଟ ଟାଣିବନି ହୋ। ଏମିତି ଦିନେ ଢୋଲ ବାଡ଼େଇ ବାଡ଼େଇ ଘରକୁ ଫେରିଲା ବେଳକୁ ଜଙ୍ଗଲ ନିଆଁ ତ ବଞ୍ଚିଗଲା, ହେଲେ ଆମ ଚୁଲିରେ ନିଆଁ ଜାଳିବାକୁ ଜାଳ କାଠ ନଥାଏ। ହଁ, କଣ କରିବ କଣ କରିବ ଭାବି ମୋ ବା ସିଧା ଧାଇଁଲା ସେ ବଡ଼ ମୁଣ୍ଡିଆ। ସେ ବଡ଼ ମୁଣ୍ଡିଆକୁ ଯାଇ ଗୋଛାଏ ଖଣ୍ଡେ ଶୁଖିଲା କାଠ ପତ୍ର ସବୁ ବାନ୍ଧି ଗୋଛେଇ ତାକୁ ମୁଣ୍ଡରେ ଗୋଛିଲା। ଆଉ ମୁଣ୍ଡରେ ଭାର ପଡ଼ିଗଲା ଯେତେବେଳେ, ସେତେବେଳେ ମୋ ବାର ପାଟିରୁ ଗୀତ ବାହାରିବା ଆରମ୍ଭ ହେଲା। ସେଇ ଗୀତ, କାରଣ ମୋ ବା ଜଗା ହାଡ଼ି ଖାଲି ପରବ ପର୍ବାଣୀ ପୁଣ୍ୟ ପରବରେ ଢୋଲ ବଜାଏ, ପୁରୁଷ ପୁରୁଷ ଧରି ଦଣ୍ଡ ନାଟର ଜଣେ ଭଲ ଢୋଲିଆ ହଉଛି ମୋ ବା ଜଗା ହାଡ଼ି। ହଁ, ମୋ ବା, ମୋ ଜେଜିବା, ମୋ ଗୋସିବା, ଇଏ ସମସ୍ତେ ଢୋଲ ବାଡ଼ଉଥିଲେ ଦଣ୍ଡ ନାଟରେ। ଆଉ ବାଦ ଦଣ୍ଡ ହେଲେ ମୋ ବାକୁ ଏ ଢୋଲ ବଜେଇବାରେ କେହି ପାରିବେ? ହଁ, ତେଣୁ ମୁଣ୍ଡରେ କାଠ ଗୋଛାକୁ ଧରି ମୋ ବା ମୁହଁରେ ସେଇ ଦଣ୍ଡ ନାଟର ଗୀତକୁ ଗାଇ ଗାଇ ଘର ମୁହାଁ ହେଲା। ଆଲୋ ନବ ନାଗରୀ ମୋ କନକ ଗୋରିଲୋ, ଆସଲୋ ଆସ ବାହାରି। ଆଲୋ ନବ ନାଗରୀ ମୋ କନକ ଗୋରି, ଆସ ବାହାରି। ଦେଖ ଡାକଇ ପତି ତୁମରି, ଆସ ବାହାରି। ଆଗ କିଏ ଡାକୁଅଛ ଏତେ ରାତିରେ, ସ୍ୱାମୀ ପରା ମୋର ନାହାନ୍ତି ଘରେ। ଆଗ କିଏ ଡାକୁଛ ଏତେ ରାତିରେ, ଏତେ ରାତିରେ, ସ୍ୱାମୀ ପରା ମୋର ନାହାନ୍ତି ଘରେ, ଏତେ ରାତି। ଏମିତି ଗୀତ ଗାଇ ଗାଇ ମୋ ବା ମୁଣ୍ଡରେ କାଠ ଗୋଛାଟାକୁ ଧରି ବଡ଼ ଉଠାଣି ପାରି ହେଇଛି। ବଡ଼ ଉଠାଣି ପାରି ହେଲା ପରେ ଠିକ ଆଗର ପଟେ ଗୋଟେ ବଡ଼ ବରଗଛ, ବରଗଛର ବାଙ୍କଟାକୁ ବୁଲି ପଡ଼ିଲେ ଆମ ଚାଳିଆଟା ଦୁଶୁଛି। ମୋ ବା ମୁଣ୍ଡରେ କାଠ ଗୋଛାଟାକୁ ଧରି ଡଗ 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 ହେଇ ଚାଳିଆ ମୁହାଁ ହଉଥାଏ। ଠିକ ଠିକ ବୁଲି ପଡ଼ିଛି ସେ ବରଗଛ ପାଖ ବୁଲାଣିଟା, ବରଗଛ ପାଖ ବୁଲାଣିଟା ବୁଲି ପଡ଼ିଛି ତ ହଠାତ୍ ସେ ଦେଖିଲା ଗୋଟାଏ ବଡ଼ ମହାବଳ ବାଘ, ଗୋଟାଏ ବଡ଼ ମହାବଳ ବାଘ ମୋ ବାକୁ ଆଖି କଡ଼ମଡ଼ କରି ଅନଉଛି। ମୋ ବା ବି ଛାଡ଼ିବା ଲୋକ ନୁହେଁ ନା, ମୋ ବା ବି ସେମିତି ଆଖିକୁ କଡ଼ମଡ଼ କରି ସେ ବାଘକୁ ଚାହିଁଲା। ମୁଣ୍ଡରୁ କାଠ ଗୋଛାଟା ତଳକୁ ଫୋପାଡ଼ିଛି କି ନାହିଁ, ସେ ମହାବଳ ବାଘଟା ମୋ ବା ଉପରକୁ ଝାମ୍ପି ପଡ଼ିଲା। ମୋ ବା ବି ଛାଡ଼ିବା ଲୋକ ନୁହେଁ, ବାଘର ଆଗ ଗୋଡ଼ ଦିଟାକୁ ଧରି ବୁଲେଇ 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 ଦୂରକୁ ଫୋପାଡ଼ି ଦେଲା। ନା ନା, ବାଘଟାକୁ ମାରିବାକୁ ନୁହେଁ, ବରଂ ବାଘ ମୁହଁରୁ ଟିକେ ବଞ୍ଚି ଯିବା ପାଇଁ। ହେଲେ ସେ ବାଘ ଜଙ୍ଗଲ ଆଡ଼କୁ ନ ଯାଇ ମୋ ବା ଉପରକୁ ପୁଣି ଥରେ ଝାମ୍ପ ମାରିଲା। ଆଉ ଦି ଜଣ ଯାକ ଭିତରେ ଲଢେଇ ଆରମ୍ଭ ହେଇଗଲା। କେତେବେଳେ ବା ଉପରେ ବାଘ ତ କେତେବେଳେ ବାଘ ଉପରେ ବା, ବା ଉପରେ ବାଘ, ବାଘ ଉପରେ ବା, ବା ଉପରେ ବାଘ, ବାଘ ଉପରେ ବା, ବା ଉପରେ ବାଘ, ବାଘ ଉପରେ ବା, ଏମିତି ଲଢେଇ ଚାଲିଲା। ଏମିତି ଲଢେଇ ଚାଲିଲା ଯେ ବା ଆଉ ବାଘର ଗର୍ଜନଟା ଆମ ଗାଁ ମଝି ଦାଣ୍ଡ ପର୍ଯ୍ୟନ୍ତ ଶୁଣା। ତଳର ମାଟି ଗୁଡାକ ସତେ ଯେମିତି ଖଣ୍ଡିଆ ଭୂତ ଭଳିଆ ଆକାଶକୁ ଛୁଇଁଲା। ଆଉ ମୋ ବା ଆଉ ସେ ବାଘ ଭିତରେ ଖୁବ ଜୋରରେ ଲଢେଇ ଚାଲିଲା। କିଛି ସମୟ ପରେ ସବୁ ଚୁପଚାପ ହେଇଗଲା, ସବୁ ଚୁପଚାପ। ସେ ଲଢେଇ ଭିତରେ ଗାଁ ଲୋକମାନେ ସବୁ ଠେଙ୍ଗା ବାଡ଼ି ଧରି ଜଙ୍ଗଲ ଭିତରେ ପହଞ୍ଚିଲା ବେଳକୁ ମୋ ବା ସେ ବାଘଟାକୁ, ନାଇଁ ନାଇଁ, ମୋ ବାର ଅଧା ଦେହ ସେ ବାଘଟାର ପେଟ ଭିତରେ, ସେ ବାଘଟାର ପେଟ ଭିତରେ ପଶି ସାରିଥିଲା। ଆଉ ଲୋକମାନଙ୍କର ଠେଙ୍ଗା ବାଡ଼ି ଧରି ଜଙ୍ଗଲ ଭିତରେ ପଶିବା ଦେଖି ବାଘଟା ମୋ ବାହାର ରକତ ଜୁଡୁ ବୁଡୁ ବାକି ଦେହଟାକୁ ଦାନ୍ତରେ କାମୁଡ଼ି ଧରି, ଦାନ୍ତରେ କାମୁଡ଼ି ଧରି ଜଙ୍ଗଲ ଆଡ଼କୁ ଚାଲିଗଲା, ଜଙ୍ଗଲ ଆଡ଼କୁ ଚାଲିଗଲା ମୋ ବା, ଜଙ୍ଗଲ ଆଡ଼କୁ ମୋ ବାକୁ ନେଇ ଚାଲିଗଲା, ଚାଲିଗଲା। ସେଇଦିନଠୁ ବା ଡାକଟା ସତେ ଯେମିତି ମୋ ପାଇଁ ସାତ ସପନ ହେଇଗଲା, ସାତ ସପନ। ବା ମା ଛେଉଣ୍ଡ ହେଇଗଲି ମୁଁ। ହେଲେ ସମୟ ଆଗକୁ ବଢ଼ିଲା। ପୁନିୟ ପରବ ବାହା ପୁଆଣି ଯାନ ଯାତ୍ରାରେ ଢୋଲ ବାଜିଲା। ହେଲେ ଚକା ହାଡ଼ିର ଢୋଲ ନୁହେଁ, ଚକା ହାଡ଼ିର ଢୋଲ ନୁହେଁ, ବାଜିଲା ଏ କାଳିଆ ଢୋଲିଆର ଢୋଲ। ପିଲାଟି ଦିନରୁ ମାକୁ ଖାଇଥିଲି, ଆଉ ମୋ ଯୁବା ବୟସ ବେଳକୁ ମୋ ବାକୁ ବାଘ ଖାଇଗଲା। ବା ମା ଛେଉଣ୍ଡ ହେଇ ଏ କାଳିଆଟା ପୁରା ଏକଲା ହେଇଗଲା। ହେଲେ ଏ ଚାଳିଆ ଭିତରେ କିନ୍ତୁ ଏ କାଳିଆଟା ଜମାରୁ ଏକା ନଥିଲା। ସେଇ ନୁଆଣିଆ ଝାଟି ମାଟିର କାନ୍ଥ ଆଉ ତାଳ ବରଡାର ଛାତ ତଳେ ଆମେ ଗୋଟେ ନୁହେଁ କି ଦିଟା ନୁହେଁ, ତା ଭିତରେ ତିନି ତିନିଟା କାଳିଆ ରହୁଥିଲୁ। ତିନି ତିନିଟା କାଳିଆ। ଗୋଟେ କାଳିଆ ହଉଛି, ହଁ ସେଇ ମ କଣ ତ ସେ ଗୀତଟା, ହଁ ମନେ ପଡିଲା, ମନେ ପଡିଲା। ଲେ ଲବିନା ଟିକେ ପଛକୁ ଅନା, ଲେ ଲବିନା ଟିକେ ପଛକୁ ଅନା, ପଛରେ ଆସୁଛି କାଳିଆ ନନା, କାଳିଆ ନନାର ହାତ ଖଣ୍ଡିଆ, ଦର୍ଶନ କରୁଛି ଅଲ୍ ଇଣ୍ଡିଆ। ଆଉ ଗୋଟେ କାଳିଆ ହେଲା ଏଇ ଢୋଲଟାକୁ ଢାଉଁ ଢାଉଁ କରି ବଜଉଥିବା ଏଇ ଢୋଲିଆ କାଳିଆ। ଆଉ ଶେଷ କାଳିଆଟା, ଶେଷ କାଳିଆଟା ହଉଛି ଏ ଢୋଲିଆ କାଳିଆ, ଆଉ ତା ଭଙ୍ଗା ଚାଳିଆକୁ ଦିନ ରାତି ଜଗି ରହୁଥିବା ମୋ କୁକୁର କାଳିଆ। ଠାକୁର କାଳିଆ ଆଉ କୁକୁର କାଳିଆ ଭିତରେ ଏ ଢୋଲିଆ କାଳିଆର ଢୋଲଟା ଖୁବ ଢାଉଁ ଢାଉଁ କିରି ବାଜିଲା। ସମୟ ସହିତ ତାଳ ଦେଇ କାଳିଆର ଢୋଲ ବାଜିଲା, ଧୁମଧାମ କରି ବାଜିଲା। ହେଲେ ଢୋଲ ବାଡଉ ବାଡଉ ଏ କାଳିଆ କିଛି ଅଜବ କଥା ସବୁ ଦେଖିବାକୁ ଆଉ ଶୁଣିବାକୁ ପାଇଲା। ହଁ, ଭାରି ହଜବ କଥା, ଯୋଉ ମୁହଁରେ କେଡ଼େ ଆଦର କରି ବାବୁ ବାବୁଆଣୀ ମାନେ ଏଇ କାଳିଆ ଢୋଲିଆକୁ ଡାକନ୍ତି, ହେଲେ ତାଙ୍କ ଦାଣ୍ଡ ଦୁଆରେ ପହଞ୍ଚି ଗଲା ପରେ କହିବେ, ଏ କାଳିଆ, ଆରେ ସେ ଢୋଲଟାକୁ ଆଣି ଏଇ ଗୋବର ଲିପା ମୁରୁଜ ପକା ଥାନ ଉପରେ ରଖିଦେ, ଆଉ ତୁ ଯା ସେ ବାହାରେ ଠିଆ। ଢୋଲକୁ ବନ୍ଦାପନା ଆଉ ଢୋଲ ବଜାଉଥିବା ଢୋଲିଆକୁ ଛେଇ ଛେଇ ମାର ମାର। ଯୋଉ ମୁହଁରେ ମିଠା ମିଠା କଥା, ସେଇ ମୁହଁରେ ପିତା ପିତା ଗାଳି। ହେଲେ ମୋର ସେସବୁକୁ ପରବାୟ ନାହିଁ, ନା ଜମାରୁ ପରବାୟ ନାହିଁ। ସେ ସବୁକୁ ପରବାୟ ନ କରି ଏଇ କାଳିଆ ବାବୁ ବାବୁଆଣୀଙ୍କର ଡାକରା ପାଇ ପୁଣି ଯାଏ ଢୋଲ ବଜାଏ। ଯାନି ଯାତରା ପରବ ପର୍ବାଣୀ, ହଁ, ବାହାଘର ପ୍ରସେସନ, ବାହାଘର ବରଯାତ୍ରୀ ପାଇଁ ଏ କାଳିଆ ଢୋଲିଆର କଲ ବେଶୀ। ବରଯାତ୍ରୀ ମାନେ ନାଚି ନାଚି ନୟାନ୍ତ ହେବେ, ଆଉ ଏ କାଳିଆ ଢୋଲିଆ ଢୋଲ ବଜେଇ ବଜେଇ କାନ୍ଧଟା ତଳକୁ ନଇଁ ପଡ଼ିବ। କେତେ ରସ, କେତେ ଛନ୍ଦ, କେତେ ତାଳ, କେତେ ଗୀତ ସୁରରେ ଏ କାଳିଆର ଢୋଲଟା ବାଜେ, ଆଉ ବରଯାତ୍ରୀ ମାନେ ନାଚି ନାଚି ବେଦମ ହୁଅନ୍ତି, ବେଦମ। ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲୋ କଥା। ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ନଇଁ ଯାଉଛି କଥା ଗୋ, ନାଇଁ କର ନାଇଁ କର କଥା। ସପନ ରାଜା ସପନରେ, ସପନ ରାଜା ସପନ, ଏ ଜୀବନ ଗଲା ରତନ, ଛନ ଛନ ହେସି ମନ। ଏମିତି ଢୋଲ ବାଡ଼ଉ ବାଡ଼ଉ କେତେବେଳେ ଯେ ଆସି କନିଆ ଘରଟା ପହଞ୍ଚିଯାଏ ଜାଣିପାରେ ନା। ହେଲେ କନିଆ ଘରରେ ପହଞ୍ଚିଲା ବେଳକୁ ଏ କାଳିଆ ଢୋଲିଆ ଦେହରେ ସତେ ଯେମିତି ଜୀବନ ନଥାଏ, ଜୀବନ ନଥାଏ। ଦେହରୁ ଯେତିକି ଯେତିକି ଝାଳ ଗୁଡାକ ତଳକୁ ତଳକୁ ନିଗିଡ଼ି ଯାଉଥାଏ, ପେଟ ଭିତରର ଭୋକଟା ସେତିକି ସେତିକି ଛାତି ବାଟ ଦେଇ ମୁଣ୍ଡକୁ ମୁଣ୍ଡକୁ ଚଢି ଯାଉଥାଏ। ବରଯାତ୍ରୀ ମାନେ ସେତେବେଳକୁ ଡକା ହେଇ ଭିତରକୁ ଯାଉଥାନ୍ତି। ବରଯାତ୍ରୀଙ୍କ ମୁଣ୍ଡ ଉପରେ ସବୁ ଫୁଲ ଚନ୍ଦନ ପଡୁଥାଏ। ଏସବୁକୁ ଏ କାଳିଆ ଢୋଲିଆ ଦୂରରୁ ଥାଏ ବସି ଦେଖୁଥାଏ। ମତେ ଭାରି ଖୁସି ଲାଗେ ଏସବୁ ଦେଖି। ଠିକ ସେତିକି ବେଳକୁ ସେ ଭିଡ଼ ଭିତରୁ କାହାର ପାଟି ଶୁଭେ, ଆରେ ଏ କାଳିଆ, ଆରେ ସେଇଠି କଣ ଠିଆ ହେଇଛି? ଯା ଯା, ବାହାରେ ଯାଇ ସେ ଦାଣ୍ଡରେ ଠିଆ ହ, ସମସ୍ତେ ଖାଇସାରିଲା ପରେ ତତେ ଡକା ହବ। ହଜୁର ହଜୁର ହଜୁର। ଏ କଥାଟା ଶୁଣିଦେଲା ପରେ କରପତ୍ର ଯୋଡ଼ି ଢୋଲଟାକୁ ଧରି ମୁଁ ବାହାରି ପଡ଼େ ଗାଁ ମଝିକୁ। ଧୂଳିଆ ଦାଣ୍ଡ ଉପରେ ଏମିତି ବସିଥାଏ। ଭିତରୁ ଖାଇବା ଜାଗାରୁ ନାନା ପ୍ରକାରର ଭୋଜି ଭାତର ମୋହ ମୋହ ବାସନା, ମୋ ପାଟିରୁ ଲାଳ ବାହାରି ପଡ଼େ। ଯେତିକି ଯେତିକି ପାଟିରୁ ଲାଳ ବାହାରି ପଡୁଥାଏ, ପେଟର କଟମଟିଆ ଭୋକଟା ଛାତି ବାଟ ଦେଇ ସେତିକି ସେତିକି ମୁଣ୍ଡକୁ ଚଢ଼ି ଚାଲିଥାଏ। କଣ ଆଉ କରିବି, କଣ ଆଉ କରିବି ଭାବି ଶେଷରେ ଢୋଲଟାକୁ ଏମିତି ପେଟରେ ଚାପି ଧରେ, ଖାଲି ଖାଲି ପେଟର ଭୋକଟାକୁ ଚାପି ଦେବା ପାଇଁ, ଚାପି ଦେବା ପାଇଁ। ସେତିକି ବେଳକୁ ମୁଣ୍ଡର ନାକ ଦେଇ ବହି ଯାଉଥିବା ଲୁଣିଆ ଝାଳ ଗୁଡାକ ଅଜାଣତରେ ଓଠ ଦେଇ ପେଟ ଭିତରକୁ ଚାଲିଯାଏ। ଆଉ ପେଟ ଭିତରେ ଦି ଟୋପା ଲୁଣିଆ ଝାଳ ପଶିଗଲା ପରେ କଟମଟିଆ ଭୋକଟା ଟିକିଏ ସମ୍ଭାଳିଯାଏ। ଠିକ ସେତିକି ବେଳକୁ ଭିତରୁ କେହି ଜଣେ ବାବୁ ପାଟି କରନ୍ତି, ଆରେ ଢୋଲିଆ, ଆରେ କୁଆଡ଼େ ଗଲୁ, ଆ ଖାଇବୁ ଆ। ମତେ କିଏ ଆଉ ସମ୍ଭାଳି, ତରବର ହେଇ ଢୋଲଟାକୁ ସେଇଠି ଥୋଇ ଦେଇ ମୁଁ ବସି ପଡ଼େ ସେଇ ଧୂଳିଆ ଦାଣ୍ଡ ଉପରେ। ବାବୁ ଆସନ୍ତି, ହଁ, ବାବୁ ଆସି ମୋ ଉପରକୁ ଦି ଚାରି ଖଣ୍ଡ ଖଲି ଫୋପାଡ଼ି ଦିଅନ୍ତି। ମୁଁ ସେଇ ଖଲିକୁ ଧୂଳିଆ ଦାଣ୍ଡ ଉପରେ ପାରିଦିଏ। ତାପରେ ବାବୁ ଆଣି ତା ଉପରେ କାନିକା, ଡାଲି, ତରକାରୀ, ଖଟା ସବୁ ଉପରକୁ ଉପର ଢାଳି ଦିଅନ୍ତି। ଏସବୁ ଖାଇବାର ଅଲଗା ଅଲଗା ସୁଆଦ ମତେ ଜଣା ନାହିଁ ନା। ଭୋକିଲା ପେଟରେ ସୁଆଦ କଥା ପଚାରେ କିଏ? ସେଇଥିପାଇଁ ଖାଇବା ବଢା ହେଲା ମାନେ ତାକୁ ସବୁ ଏକାଠି ଗୋଳେଇ ଗାଳି ଦେଇ ଆଉଁ ଆଉଁ ଆଉଁ। ଓ ଓହୋ, କି ଶାନ୍ତି! ପେଟଟା ଶାନ୍ତି ହେଇଗଲା ପରେ ମନଟା ବି ଆପଣା ଛାଏ ଶାନ୍ତି ହେଇଯାଏ। ଆଉ ମନେ ପଡେ, ଆରେ ଆରେ ଆରେ, ବାବୁଙ୍କୁ କହିଥିଲେ ଆଉ ଗଣ୍ଡେ ବଳକା ଭୋଜି ଦେଇଥାନ୍ତେ, ଘରକୁ ବାନ୍ଧି ନେଇକି ଯାଇଥାନ୍ତେ। ପୁଣି ଡାକେ, ବାବୁ ବାବୁ ବାବୁ, ବଳକା ଭୋଜି ଥିଲେ ଗଣ୍ଡେ ଦେଇଥିଲେ ବାନ୍ଧିକି ଘରକୁ ନେଇଥାନ୍ତି ବାବୁ। ବାବୁ ଭାରି ଦୟାଳୁ। ହଁ, ମୋ କଥା ଶୁଣି ଦେଇ କହନ୍ତି, ହଉ ହଉ, ସେଇଠି ବଇଥା, ସବୁ ସରୁ ତତେ ଦିଆ। ମୁଁ କରପତ୍ର ଯୋଡ଼ି ସେଇ ଦାଣ୍ଡରେ ବଇଥାଏ। ଖନ୍ଦା ଶାଳରୁ ଭିତରକୁ ସବୁ ଜିନିଷ ଧୀରେ ଧୀରେ ବୁହା ହଉଥାଏ। ହଠାତ୍ ଭିତରୁ ପାଟି ଶୁଭେ, ଆରେ ସେ କାନିକା ଆଉ ଡାଲି ଗୁଡାକ ସବୁ ବାସି ହେଇଗଲାଣି, ବାହାରେ ସେ ଢୋଲିଆଟା ବଇଛି, ଯା ଯା ଯା, ତାକୁ ଦେଇଦିଅ ଯା। ଏ କଥା ପଦକ ଶୁଣିଦେଲା ପରେ ମୋ ମନଟା ଭାରି ଖୁସି। ଗାମୁଛାଟାକୁ ଦାଣ୍ଡରେ ପକେଇ ଦେଇ ମୁଁ ଅନେଇଥାଏ ବାବୁଙ୍କର ଆସିବା ବାଟ। ବାବୁ ଆସନ୍ତି, ହଁ, ପୁଣି ଦି ଚାରି ଖଣ୍ଡ ଖଲି ମୋ ଉପରୁ ଫିଙ୍ଗି ଦିଅନ୍ତି। ମୁଁ ସେ ଖଲିକୁ ସେ ଗାମୁଛା ଉପରେ ପାରିଦିଏ। ତାପରେ ବାବୁ ବାଲିଟିରେ ଆଣିଥିବା ସବୁ ଯାକ କାନିକା ମୋ ଖଲି ଉପରେ ଢାଳି ଦିଅନ୍ତି। ମୁଁ ତରବର ହେଇ ତା ଭିତରେ ଗୋଟେ ଖାତ କରିଦିଏ। ହଁ, ନହେଲେ ଡାଲି ନେବି କେମିତି, ବୋହିଯିବ ଯେ। ତାପରେ ବାବୁ ସେ ବାଲିଟିରେ ବଳିଥିବା ବାକି ସବୁ ବାସି ଡାଲି ଗୁଡାକ ସେ ଖାତରେ ଢାଳି ଦିଅନ୍ତି। ବାବୁ ଢାଳି ସାରିବା ସାଙ୍ଗେ ସାଙ୍ଗେ ମୁଁ ଚାରିପଟୁ କାନିକା ଗୁଡାକ ଚାପି ପକାଏ, କାଳେ ଡାଲି ଗୁଡାକ ସବୁ ବୋହିଯିବ। ଭଲକିରି ଚାପି ଚୁପି ଗାମୁଛାରେ ତାକୁ ଗଣ୍ଠି ମାରି ବେକରେ ପକେଇ ତାପରେ ଢୋଲଟାକୁ ଧରି ଏ ଢୋଲିଆ କାଳିଆ ବାହାରେ ତା ଚାଳିଆକୁ। ଏ ଦିନେ ଅଧେର କଥା ନୁହେଁ। ଯୋଉଠି ରାତି ଅଧିଆ ଭୋଜି ଭାତ ଆଉ ପ୍ରସେସନ ହୁଏ, ଏ ଢୋଲିଆ କାଳିଆର ଘରକୁ ଫେରିବାର ସମୟ ପାହାନ୍ତା ପହର ହୁଏ। ଦିନେ ଏମିତି ବି ଘରକୁ ଫେରୁ ଫେରୁ ହଠାତ୍ ଦେଖେ ତ, ଆରେ ଆରେ, ଇଏ କଣ? ମୋ ଘରର ଚାଳିଆଟା ଗୋଟେ ପାଖକୁ ଏମିତି ନଇଁ ପଡ଼ିଛି। ମୁଁ ତରବର ହେଇ ଢୋଲଟାକୁ ପିଣ୍ଡାରେ ରଖିଦେଇ ଯାଇ ଦେଖେ। ହଁ ତ, ସେ ଦି ଖଣ୍ଡ ବାଉଁଶରେ ପୋକ ଲାଗିଥିଲା, ସେଇଥିପାଇଁ ଭାଙ୍ଗିଗଲା। ଫଗୁଣ ମାସ ହେଲେ ବି ଏ ଦି ଖଣ୍ଡ ଯଦି ବଦଳି ନ ହୁଏ, ତାହେଲେ ଏ ଚାରି ଖଣ୍ଡ ବାଉଁଶ ବି ତଳକୁ ଭାଙ୍ଗି ଚାଳିଆଟା ତଳେ ପଡ଼ିଯିବ। ନା ନା ନା, ଆଉ ଡେରି କଲେ ହବନି, ଡେରି କଲେ ହବନି। ଏଇଆ ଭାବି ଏ ଢୋଲିଆ ଚାଲିଲା ସିଧା ଜଙ୍ଗଲ ସେପାଖକୁ କଣ୍ଟା ବାଉଁଶ ଆଣିବାକୁ। ହଁ, କାନ୍ଧରେ କାନ୍ଧରେ ଟାଙ୍ଗିଆଟାକୁ ପକେଇ ଏ କାଳିଆ ଢୋଲିଆ ବାହାରିଲା ବାଉଁଶ ପାଇଁ, ବାଉଁଶ ପାଇଁ। ବାଉଁଶ ବୁଦାଟାକୁ ଦେଖି ତା ଭିତରୁ ଭଲ ଭଲ ସିଧା ସିଧା କଣ୍ଟା ବାଉଁଶ ସବୁ ଖୋଜିଲା। ହଁ, ବାଛି ବୁଛି ଆଣିଲି ତାକୁ। ଓହୋ, 10-12 ଖଣ୍ଡ ବାଉଁଶ ହବ କି କଣ? ତାକୁ ଏକାଠି ଗୋଛେଇ ମୁଣ୍ଡରେ ପକେଇ ଏ ଢୋଲିଆ ଚାଳିଆ ମୁହାଁ ହେଲା ବେଳକୁ ମୁହଁ ସଞ୍ଜ ହେଇଗଲା। ହଁ, ମୁହଁ ସଞ୍ଜ ହେଇଗଲା। ମୁଁ ଆସୁଥାଏ, ମୁଁ କାଠ ଗୋଛାଟା ଧରି ଆସୁଥାଏ। ସଞ୍ଜ ବେଳ, ବାଟ ଭଲରେ ଦେଖା ଯାଉନଥାଏ। ହଠାତ୍ ଦେଖିଲି କଣ ଗୋଟେ ଶବଦ ହେଲା। ସେ ଶବଦଟା ଶୁଣି ମୋ ପାଦ ଆଉ ଆଗକୁ ଆଗେଇଲାନି। ମୁଁ ବାଉଁଶ ଗୋଛାଟାକୁ ଗୋଟେ ଗଛ ମୂଳରେ ଡେରି ଦେଇ ସେ ଶବଦଟାକୁ କାନେଇଲି। ହେଲେ ସେ ଶବଦଟା ବେଳେ ହଉଥାଏ, ପୁଣି ବେଳେ ହଉନଥାଏ। ମୁଁ ସେ ଶବଦଟାକୁ କାନେଇବାକୁ ଚେଷ୍ଟା କଲି। କିଛି ସମୟ ପରେ ସେ ଶବଦଟା ପୁଣି ଥରେ ଶୁଣାଗଲା। ସେ ଶବଦଟା ଏମିତି ସେମିତି ଶବଦ ନଥିଲା। ନା ନା, ସେ ଶବଦଟା ପୁରା ଗୋଟେ ଝିଅର କାନ୍ଦ। ହେଲେ ଏ ଅନ୍ଧାର ବେଳାରେ, ଏ ନିଛାଟିଆ ଜଙ୍ଗଲ ଭିତରେ ଝିଅଟା ଆସିବ କୋଉଠୁ? କିନ୍ତୁ କାନ୍ଦ ଶବଦ ତ ଶୁଭୁଛି। ଏତେ ରାତିରେ ଜଙ୍ଗଲ ଭିତରେ ଝିଅଟାର କାନ୍ଦ, ଏସବୁ କଥା ଶୁଣି ମୋ ଛାତି ଭିତରଟା ଧଡ଼କିରି ହେଲା। ନା, ଛାତିଟାକୁ ଟାଣ କଲି, ଟାଣ କଲି ଆଉ ସେ ଝିଅର କାନ୍ଦ ଶବଦ ଯାଏଁ ପହଞ୍ଚିବାକୁ ଚେଷ୍ଟା କଲି। ଅନ୍ଧାର ଧୀରେ ଧୀରେ ବଢି ଚାଲିଥାଏ ଆଉ ମୁଁ ଆଗକୁ ଆଗକୁ ସେ ଜଙ୍ଗଲ ଭିତରେ ଆଗଉଥାଏ। ଠିକ ଜଙ୍ଗଲ ଭିତରେ ଆଗଉ ଆଗଉ ଗୋଟେ ପଥରରେ ବାଜି ମୁଁ ଖସି ପଡ଼ିଲି। କାରଣ ସେ ଶବଦଟା ଠିକ ସେ ପଥର ପଛପଟୁ ଆସୁଥିଲା। ଏବେ ଆଉ ଛିଡ଼ା ନ ହେଇ ସେ ପଥରକୁ ଧରି ଧରି ସେ ଶବଦ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କଲି। ସେ ପଥର ଚାରିପଟେ ବୁଲି ବୁଲି ସେ ଶବଦ ପର୍ଯ୍ୟନ୍ତ ଯାଉଥାଏ, ଯାଉଥାଏ। ଯେତିକି ଯେତିକି ଆଗକୁ ଆଗଉଥାଏ, ସେତିକି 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 ସେ ଶବଦଟା କମି କମି ଯାଉଥାଏ, କମି କମି ଯାଉଥାଏ। ବେଳ ଆସିଲା, ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ସେ ଶବଦଟା ପୁରା ବନ୍ଦ ହେଇଗଲା। କଣ କରିବି ଭାବି ପାରିଲିନି। ଟିକିଏ ସମୟ ଠିଆ ହେଇଛି କି ନାହିଁ, ହଠାତ୍ ପୁଣି ଶବଦ ହେଲା। ଗୋଟେ ହିକେଇବାର ଶବଦ। ହଁ, କାନ୍ଦି କାନ୍ଦି ସେ ଝିଅଟା ବୋଧେ ଏମିତି ହିକଉଛି। ମୁଁ ସେ ହିକେଇବା ଶବଦକୁ ଶୁଣି ଶୁଣି ସେ ପଥରକୁ ଧରି ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ଆଗକୁ ଆଗଉଥାଏ। ହଠାତ୍ ମୋ ହାତଟା ଯାଇ ପଡ଼ିଗଲା ସେ ଝିଅର ହାତ ଉପରେ। ହାତଟାକୁ ତା ଉପରୁ ଉଠେଇ ନେଇ ତାକୁ ପଚାରେ, "ଏ ଝିଅ, ଆଉ ତମ ଘର କୋଉଠି କି? ତମ ବାପାଙ୍କ ନାଁ କଣ?" କିଛି କହିଲାନି। ଭାବିଲି ଖନିକି ବେଡି ଝିଅଟା ହେଇଥିବ, ନହେଲେ କିଛି କହୁନି କାହିଁକି? ତାପରେ ଭାବିଲି, ନାଇଁ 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 ନାଇଁ, ଇଏ ଏତେ ରାତିରେ ଅନ୍ଧାରରେ ଏକୁଟିଆ ଜଙ୍ଗଲଟାରେ ଝିଅଟା ବୋଧେ ଡରି ଯାଇଛି ଆଉ ଡରରେ ତା ପାଟିରୁ କଥା ବାହାରୁ। ମୁଁ ପୁଣି ପଚାରେ, "ଏ ଝିଅ, ଇଏ ଡର ନେଇ, ଡର ନେଇ, ଇଏ କାଳିଆ ପୁରା ତମ ପାଖରେ ଅଛି। କାଳିଆ ଥିଲେ ଡର କାହାକୁ? ହଁ, କୁହ, ତମ ଘରଟା ଖାଲି କୋଉଠି କହିଦିଅ। ରାତି ଅଧ ପାହାନ୍ତା ପର ହଉ, ଏ କାଳିଆ ଢୋଲିଆ ନେଇ ତମ ଘରେ ଛାଡ଼ିଦବ। ଜମାରୁ ଡରନି, କହିଦିଅ।" ଅନେଇଲା, ମୋ କଥା ଶୁଣି ଅନେଇଲା, ହେଲେ କିଛି କହିଲାନି। ଅନ୍ଧାରଟା ଧୀରକୁ ଧୀର ବଢୁଥାଏ। କଣ କରିବି ବୋଲି ବାଟ ପାଉନଥାଏ। ତାପରେ ଭାବିଲି, ନା, ଆଉ ଅନେଇଲେ ହବନି, ଯିବାକୁ ପଡିବ। ସେ ଝିଅର ହାତଟାକୁ ଧରି ଜଙ୍ଗଲ ଭିତରୁ ସେ ଅନ୍ଧାରକୁ ଚିରି ମୁଁ ଗାଁ ମୁହାଁ ହବାକୁ ଭାବିଲି। ଚାଳିଆରେ ପହଞ୍ଚିଲା ବେଳକୁ ଯଦି ଝିଅ ତା ଘରକୁ ଉଠି କହିଦବ, ତାହେଲେ ତାକୁ ନେଇ ତା ଘରେ ଛାଡ଼ିଦେଲେ ମୋର ଚିନ୍ତା ଅଛି। ଏଇ କଥାଟା ଭାବି ଝିଅର ହାତଟାକୁ ଧରି ମୁଁ ଚାଲିଲି ମୋ ଚାଳିଆ। ଅନ୍ଧାର ରାତି ଭିତରେ କାଳେ କୋଉଠି ଗଛ ଦେହରେ ବାଡ଼େଇ ହେଇଯିବ, ଝିଅଟାକୁ ମୋ ପଛେ ପଛେ ନେଇ ଆସୁଥାଏ। ବୁଲି ବୁଲି ଜଙ୍ଗଲ ଭିତରେ ଏପଟ ସେପଟ ହେଇ ତା ହାତକୁ ଧରି ଧରି ମୁଁ ଯାଇ ପହଞ୍ଚିଗଲି ମୋ ଚାଳିଆ ପାଖରେ। ଚାଳିଆ ପାଖରେ ପହଞ୍ଚିକି ତା ହାତଟାକୁ ଛାଡ଼ିଦେଲି ଆଉ ଭିତରକୁ ଯାଇ ଭାବିଲି, କୋଉ ଗୋଟେ ଉଚ୍ଚ ଜାତିର ଝିଅ ହେଇଥିବ, ତାକୁ କେମିତି ଏ ହାଡ଼ି ପିଣ୍ଡାଟାରେ ବସିବାକୁ କହିବି। ଏଇଆ ଭାବି ତାକୁ କହିଲି, ଏ ଝିଅ, ଏ ଶୁଣ, ତମେ ଗୋଟେ କାମ କର, ସେଇଠି ଝରଣାଟା ସେ ରାସ୍ତା ପାଖରେ ବହି ଯାଉଛି, ତମେ ଯାଇ ସେ ଝରଣାରୁ 2-4 ମୁନ୍ଦା ପାଣି ପିଇଦିଅ, ଯାଅ ପିଇଦିଅ। ଏ କଥାଟା କହି ମୁଁ ଟିକେ ଝାଳ ମୁହଁରୁ ଦେହରୁ ପୋଛୁଛି, ପଛକୁ ବୁଲି ଅନେଇ ଦେଖେ ତ ସେ ଝିଅଟା ଆସି ହାଡ଼ି ପିଣ୍ଡାରେ ବସିଛି। ବଢିଲା ଝିଅଟାକୁ ପିଣ୍ଡାରେ ବସେଇ ମୁଁ କେମିତି ସେ ଚାଳିଆ ଭିତରକୁ ଯାଇଥାନ୍ତି? କିଛି ବାଟ ନ ପାଇ ସେଇ ପିଣ୍ଡାର ଆର ପଟରେ ଖୁଣ୍ଟକୁ ଆଉଜେଇ ବସିଗଲି। ବସୁ ବସୁ କେତେବେଳେ ଯେ ଆଖିଟା ବନ୍ଦ ହେଇଯାଇଛି ଜାଣିପାରିଲି। ତାପରେ ହଠାତ୍ ହଠାତ୍ କାଉ କୋଇଲିଙ୍କର ଶବଦ ଶୁଣି ମୋ ଆଖି ଖୋଲିଲା। ଆଖି ଖୋଲି ଅନେଇଲା ବେଳକୁ ଦେଖିଲି ପୂର୍ବ ଆକାଶରେ ସୂର୍ଯ୍ୟ ଦେବତା ଦିଶିଲେ। ଭାରି ଖୁସି ହେଲା ମନଟା, ଯା ହଉ ରାତିଟା କଟିଗଲା, ଏବେ ଝିଅଟାକୁ ନେଇ ତା ଘରେ ଛାଡ଼ିଦେଲେ କାଳିଆର ଚିନ୍ତା ଯିବ। ଏହି କଥାଟା ଭାବୁଛି, ଠିକ ସେତିକି ବେଳକୁ ଚାଳିଆ ପଛପଟୁ କିଛି ଲୋକଙ୍କର ପାଟିତୁଣ୍ଡ ଶୁଭିଲା। କାହା ପାଟିତୁଣ୍ଡ ଶୁଭୁଛି ଭାବି ମୁଁ ପିଣ୍ଡାରୁ ଉଠି ଚାଲିଲି ଘର ପଛପଟେ ଥିବା ସେ ବଡ଼ ପଥର ପାଖ। ବଡ଼ ପଥର ପାଖକୁ ଯାଇକି ଅନେକ, ହଁ, ଜଙ୍ଗଲ ଆଡୁ କିଛି ଲୋକ ଗାଁ ମୁହାଁ ହଉଛନ୍ତି। ଭାବିଲି, ଆରେ ବୋଧହୁଏ ଏଇ ଝିଅର କେହି ପରିବାର ଲୋକ ଆସୁଥିବେ, ଝିଅକୁ ନ ପାଇ ଖୋଜୁଥିବେ। ଭଲ ହେଲା, ଏ କାଳିଆ ଖୋଜିବା ପୂର୍ବରୁ ତାଙ୍କ ଘର ଲୋକମାନେ ସେ ଝିଅକୁ ଖୋଜିକି ନେଇଗଲେ ଭାରି ଭଲ ହବ। ଏଇଆ ଭାବୁଥାଏ, ଧୀରେ ଧୀରେ ସେମାନେ ଆଗକୁ ଆଗକୁ ଆସୁଥାଏ। ହଁ, ଜଣେ କି ଦି ଜଣ ନୁହେଁ, 30-40 ଖଣ୍ଡେ ଲୋକ ହେବେ କି କଣ। ସମସ୍ତଙ୍କ ହାତରେ ଗୋଟେ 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 ବାଡ଼ି, ଆଉ କିଛି ଜଣଙ୍କ ହାତରେ ଗୋଟେ ଗୋଟେ ଲାଣ୍ଠି। ଆରେ ହେଇ ତ, ଆରେ ଆରେ ଆଗରେ ତ ଗୋବର୍ଦ୍ଧନପୁର ଗାଁ ମାର୍କଣ୍ଡ ମିଶ୍ରେ। ମାର୍କଣ୍ଡ ମିଶ୍ରେ ଧୋତିଟାକୁ ଟେକି ଦେଇ ଆଗେ ଆଗେ ଧପାସିଛନ୍ତି। ଆଉ ତାଙ୍କୁ ଦେଖିଦେଇ ମୁଁ ଯୋଡ଼ ହସ୍ତ ହେଇ ଆସି ମୋ ଚାଳିଆ ବାହାରେ ଠିଆ, ତାଙ୍କୁ ଆସିବା ବାଟକୁ ଅପେକ୍ଷା। ସେମାନେ ବି ଖାଲି ଭାରି ତରବର ହେଇ ଆଗକୁ ଆସୁଥାନ୍ତି। ଆସି ମୋ ଚାଳିଆ ପାଖରେ ପହଞ୍ଚି ମୁଁ ଜୁହାର ହେଲି। ଠିକ ସେତିକି ବେଳକୁ କେହି ଜଣେ କହିଲେ, ଆରେ ଦେଖରେ ଦେଖ, ସେ କାଳିଆ ହାଡ଼ି ପିଣ୍ଡାରେ ସେ ମାର୍କଣ୍ଡ ଗୋସେଇଙ୍କ ଝିଅ ବସିଛି। ମୁଁ କହିଲି, ହଜୁରୁ ହଜୁର ହଜୁରୁ କହି ଅନେଇଲା ବେଳକୁ ସତେ ଯେମିତି ମାର୍କଣ୍ଡ ଗୋସେଇଙ୍କ ମୁହଁଟା ସତେ ଯେମିତି ନିଆଁ ପିଣ୍ଡୁଳା ଭଳି ନାଲ ହେଇଯାଇଛି। ତାଙ୍କ ଆଖିରୁ ସତେ ଯେମିତି ନିଆଁ ରଡ଼ ଗୁଡାକ ତଳେ ଗଦେଇ ହେଇ ପଡୁଛି। ତରବର ହେଇ ରାଗରେ ରାଗରେ ମାର୍କଣ୍ଡ ଗୋସେଇ ସିଧା ଯାଇ ପହଞ୍ଚିଲେ ସେଇ ଝରଣା କୂଳରେ। ଝରଣା କୂଳରେ ଯାଇ ଦେଖେ ତ ମାର୍କଣ୍ଡ ଗୋସେଇ ସେ ଝରଣା ଭିତରେ 5 କି 7 ବୁଡ଼ା ମାରିଲେ। ଆଉ 5-7 ବୁଡ଼ା ମାରିଦେଇ ଉପରକୁ ସେଇ ଓଦା ସଡ଼ସଡ଼ ହେଇ ଆସି କହିଲେ, ଶୁଣ, କାଲି ରାତିଠୁ ହଜିଥିବା ମୋ ଝିଅଟା ମରିଯାଇଛି। 7 ଦିନ ଠାରୁ କର୍ମ ଧରାଯିବ, ଆପଣମାନେ ସମସ୍ତେ ଆସିବେ। ଏଇ କଥାଟା କହିଦେଇ ମାର୍କଣ୍ଡ ଗୋସେଇ ଆଗେ ଆଗେ ଆଉ ତା ପଛରେ ବାକି ସବୁ ଲୋକ ଚାଲିଥାନ୍ତି। ମୁଁ ମୁଁ ଗୋସେଇ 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 କହି ତାଙ୍କ ପଛରେ ଧାଇଁଥାଏ। କିଛି ବାଟ ଗଲା ପରେ ଗୋସେଇ ଅଟକିଲେ, ମତେ ବୁଲି ଚାହିଁଲେ। ବେଶୀ ବାଟ ନୁହେଁ, ପାଦେ କି ଦି ପାଦ ଆଗକୁ ଆସିଲେ ଆଉ ମୋ ମୁହଁକୁ ଅନେଇ ଥୁ ଥୋଲାଏ ଛାପ, ଥୋଲାଏ ଛାପ ମୋ ମୁହଁରେ ପକେଇ ଦେଇ ଏକ ମୁହାଁ ହେଇ ଚାଲିଗଲେ, ଏକ ମୁହାଁ ହେଇ ଚାଲିଗଲେ। ମୁଁ କଣ କରିବି ନ କରିବି କିଛି ଭାବି ପାରୁନଥାଏ। ମତେ କେମିତି କେମିତି ଲାଗୁଥାଏ। ମୁଁ ଭାବୁଥାଏ ମୋର କିଛି ଭୁଲ ହେଇଗଲାନି ତ? ଏଇ କଥାଟା ଭାବୁ ଭାବୁ ଠିକ ସେତିକି ବେଳକୁ ଆଉ ଜଣଙ୍କର ପାଟି ଶୁଭିଲା, ଏ କାଳିଆ। ମୁଁ କହିଲି, ହଜୁରୁ। ଦେଖିଲା ବେଳକୁ ଆମ ଗାଁ ମୁରବୀ ନଖିଆ ପଠାଲେ। ମୁଁ କହିଲି, ହଜୁରୁ, ଆଦେଶ କରନ୍ତୁ। ଗାଁ ମୁରବୀ କହିଲେ, କାଳିଆ, ଅବେ ଏ ଅଲଜ୍ୟାଟା ତୁ, ଏବେ ତତେ ଆଉ କେହି ମିଳିଲେନି, ଶେଷରେ ସେଇ ମାର୍କଣ୍ଡ ଗୋସାଇଙ୍କ ଝିଅକୁ, ଛି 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 ଛି। ଶୁଣ, ସେଇଥିପାଇଁ କାଲି ତୋ ନାଁରେ ନିଶାପ ହବ। ଆଉ ନିଶାପରେ କଣ ହବ ମତେ ଜଣା ନାହିଁ, ହେଲେ ନିଶାପ ହବା ପୂର୍ବରୁ ତୋ ନିଜ ନାଁରେ ତୁ ହିଁ ଡେଙ୍ଗୁରା ବାଡେଇବୁ। ପାଞ୍ଚ ଖଣ୍ଡ ଜାଗାରେ ଯାଇ ବୁଲି ବୁଲି କହିବୁ ଯେ ସବୁ ଭଦ୍ର ଲୋକମାନେ ଆସି କାଲି ଉପର ବଳି ଗୋବର୍ଦ୍ଧନପୁର ଗାଁ ଚଉପାଡ଼ିରେ ପହଞ୍ଚିବେ। ହଜୁରୁ, ହଜୁରୁ, ହଜୁରୁ କହି ମୁହଁ ଉଠେଇଲା ବେଳକୁ ମାର୍କଣ୍ଡ ମିଶ୍ରେ, ନାଇଁ ନାଇଁ, ନଖିଆ ପଧାନେ, ନଖିଆ ପଧାନେ ଡଗ ଡଗ ହେଇ ଗାଁ ଆଡ଼କୁ ଚାଲିଗଲେ। ମତେ କିଛି ବୁଦ୍ଧି ବାଟ ଦିଶୁ ନଥାଏ। ମୋ ପାଦ ତଳୁ ଯେମିତି ମାଟି ଖସି ଖସି ଯାଉଥିଲା। ମୁଁ ଆସି ଲତ କରି ମୋ ପିଣ୍ଡାରେ ବସି ପଡ଼ିଲି। ଠିକ ସେତିକି ବେଳକୁ ସେ ଝିଅଟା ଆଣି ମୋ ହାତରେ ପାଣି ଢାଳଟା ଧରେଇଦେଲା। ଆଉ ସେ ଢାଳରୁ ପାଣି ଗୁଡାକ ମୁଁ ଠକ୍ ଠକ୍ କରି ପିଇଗଲି, ଠକ୍ ଠକ୍ କରି ପିଇଗଲି। ଆଖିରୁ ଲୁହ ଆଉ ଦେହରୁ ଝାଳ ଗୁଡାକ ଗମ ଗମ ହୋଇ ବହି ଯାଉଥାଏ। ମୁଁ ଭାବୁଥାଏ ଯେ ସତରେ କାହାର ଭଲ କରିବାକୁ ଯାଇ ମୁଁ କଣ ସତରେ ଗୋଟେ ମହା ଭୁଲ କରିଦେଲି? ତା ନହେଲେ ମୋ ନାଁରେ ଗାଁରେ ନିଶାପ ବସିବ କାହିଁକି? ନଖିଆ ପଧାନେ ଏମିତି ଡେଙ୍ଗୁରା ଦେବାକୁ କହିଗଲେ କାହିଁକି? ଗାଁରେ ସଭା ବସିବ କାହିଁକି? ଏଇ କଥାଟା ଭାବି ଭାବି ମୁଁ କହିଲି, ନା, ଏବେ ଗାଁ ମୁରବୀଙ୍କର କଥା ରଖିବାକୁ ପଡିବ, ଗାଁ ମୁରବୀଙ୍କର କଥା ରଖିବାକୁ ପଡିବ ଭାବି ମୁଁ ଉଠିଲି, ପିଣ୍ଡାରୁ ଉଠିଲି ଆଉ ଢୋଲଟାକୁ କାନ୍ଧରେ ପକେଇଲି ଆଉ ସିଧା ଯାଇ ପହଞ୍ଚିଲି ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ଢୋଲଟାକୁ ବାଡେଇ ଦେଇ କହିଲି, ଶୁଣ ଶୁଣ ଶୁଣ, ମାର୍କଣ୍ଡ ଗୋସେଇଙ୍କ ଝିଅକୁ କାଳିଆ ହାଡ଼ି ହରଣ କରିଛି ବୋଲି କାଲି ତା ନାଁରେ ନିଶାପ ହବ। ତେଣୁ ସବୁ ଭଦ୍ର ଲୋକେ କାଲି ଉପର ଓଳି ଯାଇ ଗୋବର୍ଦ୍ଧନପୁର ଚଉପାଡ଼ିରେ ପହଞ୍ଚିବ। ଶୁଣ ଶୁଣ ଶୁଣ, ମାର୍କଣ୍ଡ ଗୋସେଇଙ୍କ ଝିଅକୁ କାଳିଆ ହାଡ଼ି ନେଇ ଯାଇଛି ବୋଲି କାଲି ତା ନାଁରେ ନିଶାପ ହବ। ତେଣୁ ସବୁ ଭଦର ଲୋକମାନେ କାଲି ଉପରଓଳି ଯାଇ ଗୋବର୍ଦ୍ଧନପୁର ଗାଁ ଚଉପାଡ଼ିରେ ପହଞ୍ଚିବ। ପାଞ୍ଚ ଖଣ୍ଡ ମୌଜାରେ ନିଜ ନାଁରେ ନିଜେ ଡେଙ୍ଗୁରା ବାଡ଼େଇ ଆସି ଘରକୁ ପହଞ୍ଚିଲା ବେଳକୁ ଗାଈ ମାନଙ୍କର ଗୁହାଳକୁ ଫେରିବାର ବେଳ ହେଇଯାଇଥାଏ। ପିଣ୍ଡାରେ ବସି ପଡ଼ି ମୁଁ ଖାଲି ଭାବୁଥାଏ ଯେ ଶେଷରେ ନିଜ ନାଁରେ ଅପବାଦର ଡେଙ୍ଗୁରା ମତେ ହିଁ ବାଡ଼େଇବାକୁ ଥିଲା। ହେଲେ ମୋର ଅପରାଧ କଣ, ମୁଁ ସେ କଥାଟା ବୁଝିପାରୁନଥାଏ, ଜାଣିପାରୁନଥାଏ ମୋ ଅପରାଧଟା କଣ। ପେଟକୁ ଭୋକ ନାହିଁ, ଆଖିକୁ ନିଦ ନାହିଁ, ସେମିତି ସେ କାନ୍ଥରେ ଡେଇଁ ହେଇ ହେଇ କେତେବେଳେ ରାତି ବଢି ପାହାନ୍ତା ପହର ହେଇଗଲା। ଧୀରେ ଧୀରେ ସକାଳ ହେଲା, କାଉ କୋଇଲି ମାନଙ୍କର ରାବ ଶୁଭିଲା। ପୂର୍ବ ଆକାଶରେ ସୂରୁଜ ଦେବତା ଧୀରେ ଧୀରେ ଉପରକୁ ଉଠିଲେ। ଆଉ ଏ କାଳିଆ ତରବର ହେଇ ଯାଇ ପହଞ୍ଚିଲା ସେଇ ଝରଣା ପାଖରେ। ସେ ଝରଣା ପାଖରେ ପହଞ୍ଚିଲା। ଆଉ ଝରଣା ପାଖରେ ପହଞ୍ଚି ଦି ଚାରି ବୁଡ଼ା ମାରି ଉପରକୁ ଚାହିଁ ଦେଖେ ତ ଉପରକୁ ସୂରୁଜ ଦେବତା ଉଠିଲେ। ହାତ ଯୋଡ଼ି ଦେଇ କହିଲି, ହେ ସୂରୁଜ ଦେବତା, ଯେତେ ଦେବତା ଅଛନ୍ତି ଆଖିକୁ ଦେଖା ଯାଉଥିବା ଦେବତା ହଉଛ ତମେ। ତମେ ତ ସବୁ ଦେଖିଛ। ନାଇଁ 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 ନାଇଁ, ତମେ କେମିତି ଦେଖିବ? ସେତେବେଳକୁ ତ ରାତି ହେଇସାରିଥିଲା। ହେଲେ ତମେ ପରା ସବୁ ଜାଣିପାର। ଏ କାଳିଆ ହାଡ଼ି ସତରେ କଣ ଭୁଲ କରିଛି ଠାକୁରେ? ଦେଖ ଠାକୁରେ, ଆଜି ନିଶା ପରେ ମତେ ବଞ୍ଚେଇ ଦିଅ। ମୁଁ ସତ କହୁଛି ଠାକୁରେ, ଏ କାଳିଆ ହାଡ଼ି ତା ଜୀବନରେ କେବେ ପିମ୍ପୁଡ଼ିଟାକୁ ବି ଚାଳି ଦେଇନି। ଆଉ ମାର୍କଣ୍ଡ ଗୋସେଇଙ୍କ ଝିଅକୁ ମୁଁ କେବେ ସପନରେ ବି ଏ କଥା ଭାବି ପାରିବିନି ଠାକୁରେ। ମତେ ବଞ୍ଚେଇ ଦିଅ ଠାକୁରେ, ମତେ ବଞ୍ଚେଇ ଦିଅ। ଏ କଥାଟା କହି ଓଦା ସାଲୁ ବାଲୁ ପୋଷାକରେ ଭିତରକୁ ଆସି ଶୁଖିଲା ଶୁଖିଲା ଲୁଗାଟା ପିନ୍ଧି ଦେଇ ଘରୁ ତରବର ହେଇ ବାହାରି ଗଲା ବେଳକୁ ପଛରୁ ଧରି ପକାଏ। ସେ ଝିଅଟା ମୋ ହାତଟାକୁ ଟାଣି ଧରେ। ମୁଁ କହିଲି, ଆଉ କେତେ ହଇରାଣ କରିବୁ? 3 ଦିନ ହେଲା, 3 ଦିନ ହେଲା ତୋରି ପାଇଁ ମୁଁ ଘାଣ୍ଟି ହଉଛି। ଥରୁଟିଏ ଭଲା ଖାଲି କହିଦେଇଥାନ୍ତୁ ତୋ ଘର କୋଉଠି, ତୋତେ ନେଇ ଘରେ ଛାଡି ଦେଇଥାନ୍ତି, ମୋ କାମ ଯାଇଥାନ୍ତା। କିଛି କହିଲୁନି। ମତେ ବର୍ତ୍ତମାନ ଯିବାକୁ ପଡିବ ଗାଁ ସଭାରେ ନିଶାପ ହବ, ମୁଁ ଜାଣିନି କଣ ଦଣ୍ଡ ମିଳିବ। ହଠାତ୍ 3 ଦିନ ହେଲା କିଛି କଥା କହୁନଥିବା ଝିଅଟା କଥା କହିବା ଆରମ୍ଭ କଲା। କହିଲା, ଶୁଣ, ମୁଁ ଗାଁ ସଭାକୁ ତମ ସହିତ ଯିବି। ସଭାରେ ସମସ୍ତଙ୍କୁ ସବୁ ସତ କଥା କହିବି। ଆଉ ଦେଖିବ, ମୋ ମୁହଁରୁ ସତ କଥା ଶୁଣି ମୋ ବାପା ଆଉ ସଭାର ସବୁ ଭଦ୍ର ଲୋକମାନେ ମୋ କଥାରେ ରାଜି ହେବେ। ତମର କିଛି ଅସୁବିଧା ହବନି। ମୁଁ ତମ ସହିତ ଯିବି। ମୋ ଛାତିରେ ଟିକେ ଦମ୍ଭ ପଶିଲା। ହଁ, ମୁଁ କହିଲି, ହଉ ଚା ଯିବା। ଏଇଆ କହି ତାକୁ କହିଲି, ସଭା ବେଳ ହେଇଯିବ, ବହୁତ ବାଟ ଚାଲି ଚାଲି ଯିବାକୁ ପଡିବ, ମୋ ପଛେ ପଛେ ଆ। ତାକୁ ସାଥିରେ ଧରି ମୁଁ ଗୋବର୍ଦ୍ଧନପୁର ଗାଁ ଚଉପାଢ଼ୀରେ ପହଞ୍ଚିଲି। ଚଉପାଢ଼ୀଠୁ ଟିକେ ଦୂରରେ କଣେଇକିରି କଣେଇକିରି ଏକ ଆଡ଼ିଆ ହେଇ ଛିଡ଼ା ହେଲି। ମୁଁ କରପତ୍ର ଯୋଡ଼ି ଏମିତି ଠିଆ ହେଇଥାଏ। ଭଦ୍ର ଲୋକମାନେ ଧୀରେ ଧୀରେ ସଭାକୁ ଆସୁଥାନ୍ତି, ବସୁଥାନ୍ତି, ନିଜ ନିଜ ଭିତରେ କଣ ସବୁ କଥା ହଉଥାନ୍ତି। ଠିକ ସେତିକି ବେଳକୁ ଗାଁ ମୁରବୀ ଠିଆ ହେଲେ ଆଉ କହିଲେ, ଆରେ ଏ କାଳିଆ। ମୁଁ କହିଲି, ହଜୁର। କହିଲେ, ଆରେ ଏଡ଼େ ବେଇମାନଟା ତୁ କିରେ? ହଁ, ଏବେ ତତେ ଆଉ କେହି ମିଳିଲେନି, ସେଥିରେ ବ୍ରାହ୍ମଣ ଝିଅଟାକୁ ତୁ ଗୋଟେ ସାମାନ୍ୟ ଢୋଲ ବଜଉଥିବା ଢୋଲିଆ ହେଇ ହରଣ କଲୁ। ତତେ ବ୍ରହ୍ମ ଅଭିଶାପ ପଡିବ, ତୋ ବଂଶ ବୁଡିଯିବ ରେ କାଳିଆ। ଏତିକି ବେଳକୁ ସେ ଝିଅ ମୋ ହାତଟାକୁ ଟାଣି ନେଇଗଲା ପଛକୁ ଆଉ ନିଜେ ଆଗକୁ ଆସି କହିଲା, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ। ସେଦିନ ଆମେ କଲେଜର ସାଙ୍ଗମାନେ ସବୁ ବଣଭୋଜି କରିବାକୁ ଜଙ୍ଗଲକୁ ଯାଇଥିଲୁ। ଆଉ ଜଙ୍ଗଲରେ ଭୋଜି କରିସାରିଲା ପରେ ଭୋଜି ଖାଇ ଆମେ ଅନ୍ଧପୁଟୁଳି ଖେଳ ଖେଳୁଥିଲୁ। ମୋ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇଥିଲା ଆଉ ସାଙ୍ଗମାନେ ସବୁ ଲୁଚିଥିଲେ। ଆଖିରେ ଅନ୍ଧ ପୁଟୁଳି ବନ୍ଧା ହେଇ ମୁଁ ସାଙ୍ଗମାନଙ୍କୁ ଖୋଜୁଥିଲି। ମୁଁ ସାଙ୍ଗମାନଙ୍କୁ ଖୋଜି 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 ଜଙ୍ଗଲ ଭିତରକୁ ଚାଲିଗଲି। ଆଉ ଆଖିରୁ ଅନ୍ଧ ପୁଟୁଳି ଖୋଲିଲା ବେଳକୁ ଦେଖେ ଅନ୍ଧାର ହେଇସାରିଥିଲା। ଚାରିପଟକୁ ବୁଲି ଦେଖେ, ମୋ ସାଙ୍ଗମାନେ କେହି ବି ମୋ ପାଖରେ ନାହାନ୍ତି। ମତେ ଏକୁଟିଆ ଜଙ୍ଗଲଟାରେ ଭାରି ଡର ଲାଗିଲା। ମୁଁ ଖୁବ ବୋ ହେଇ କାନ୍ଦିଲି। କୁଆଡେ ଯିବି ଭାବି ଗୋଟେ ପଥର ତଳେ ନିଜକୁ ଲୁଚେଇ ଖୁବ ଜୋରରେ କାନ୍ଦିବାକୁ ଲାଗିଲି। ହେଲେ ମୋ କାନ୍ଦ ଶୁଣି କେହି ଆସିଲେ। ଶେଷରେ ଏଇ ମୋ କାନ୍ଦ ଶବଦ ଶୁଣି ଜଙ୍ଗଲ ଭିତରକୁ ଆସି ମତେ ଉଦ୍ଧାର କଲେ। ତା ନ ହେଇଥିଲେ ରାତି ଅନ୍ଧାରରେ ଜଙ୍ଗଲ ଭିତରେ ମତେ ବାଘ କି ଭାଲୁ ଖାଇ ଦେଇଥାନ୍ତା। ଠିକ ସେତିକି ବେଳକୁ ମାର୍କଣ୍ଡ ଗୋସେଇ ଠିଆ ହେଇ କହିଲେ, ଶୁଣ, ଭଲ ହେଇଥାନ୍ତା, ବାଘ କି ଭାଲୁ ଖାଇ ଦେଇଥିଲେ ତତେ ଭଲ ହେଇଥାନ୍ତା। ଆଜି ମତେ ନିଶାପକୁ ଆସିବାକୁ ପଡିନଥାନ୍ତା କି ମୋ ମାନ ମର୍ଯ୍ୟାଦା ହାନି ହେଇନଥାନ୍ତା। ତାପରେ ମାର୍କଣ୍ଡ ଗୋସେଇ ସଭାକୁ ହାତ ଯୋଡ଼ି କହିଲେ, ଦେଖନ୍ତୁ, ଆଜି କି 3 ଦିନ ହେଲା ମୋ ଝିଅ ମରିଯାଇଛି। ଆମ ଘରେ ଅଣସୁଧିଆ ଏକ ବେଳିଆ ତିକ୍ତାନ୍ନ ଭକ୍ଷଣ କରିବାର ସମୟ ହେଇଯାଇଛି। ଏବେ ଆପଣମାନେ ମତେ କ୍ଷମା କରିପାରନ୍ତି ଏବଂ ଯାହା ଯାହା ନିଶାପ କରିବା କଥା ଏଇ କାଳିଆ ଢୋଲିଆ ଉପରେ କରିପାରନ୍ତି। ଏଇ କଥାଟା କହିଦେଇ ମାର୍କଣ୍ଡ ଗୋସେଇ ଡଗ ଡଗ ହେଇ ଚାଲିଗଲେ। ମୁଁ ତାଙ୍କ ପଛରେ ଗୋସେଇ ଗୋସେଇ କହି ଧାଇଁ ଯାଉଥାଏ। ଠିକ ସେତିକି ବେଳକୁ ପଛପଟୁ ପାଟି ଶୁଭିଲା, ଏ କାଳିଆ। ହଜୁରୁ। ଗାଁ ମୁରବୀ ଛିଡା ହେଇ କହିଲେ, ଶୁଣିଲୁ ତ, ଶୁଣିଲୁ ତ, ଝିଅର ବାପ କହି କଣ କହିଦେଇ ଗଲେ। ଆରେ, ଯେତେବେଳେ ନିଜେ ଝିଅର ବାପା ଏ କଥାଟାକୁ ଗ୍ରହଣ କରୁନାହାନ୍ତି, ସଭା କେମିତି ଗ୍ରହଣ କରିବ? ତେଣୁ ତୁ ଅପରାଧ କରିଛୁ, ମହାପାପ କରିଛୁ, ତେଣୁ ତତେ ଅବଶ୍ୟ ଦଣ୍ଡ ମିଳିବ। ଆଉ ତୋର ଦଣ୍ଡ ହଉଛି ତତେ ଆଜିଠୁ 5 ଖଣ୍ଡ ଗାଁରୁ ବାସନ୍ଦ କରାଗଲା। ତତେ ଆଉ କେହି ଆଜିଠୁ ବର୍ଷିକିଆ ବର୍ତ୍ତନ ଦେବେନି କି କାହା ବାହା ପୁଆଣି ଯାନି ଯାତ୍ରା ପରବ ପର୍ବାଣୀରେ ତୁ ଆଉ ବାଜା ବଜେଇବୁନି। ଏ କଥାଟା ଶୁଣି ସତେ ଯେମିତି ମୁଁ ଗୋଟେ କାଠ ଖୁଣ୍ଟ ପାଲଟିଗଲି। ସେ ଝିଅଟା ପଛପଟୁ ଆସି ମୋ ହାତଟାକୁ ଧରି ପକେଇ କହିଲା, ତାହେଲେ ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସବୁ ସତ କଥା କହି ସାରିଲା ପରେ ଯଦି ସଭା ଏଇ ନିଷ୍ପତ୍ତି ନିଏ, ଗୋଟେ ନିରୀହ ଲୋକକୁ ଦଣ୍ଡ ଦିଏ, ତାହେଲେ ମୋ କଥା ବି ଶୁଣି ନିଅନ୍ତୁ। ମୁଁ ମାର୍କଣ୍ଡ ମିଶ୍ରଙ୍କ ଝିଅ ଚନ୍ଦ୍ରିକା ମିଶ୍ର। ଏବେ ଏଇ ମୁହୂର୍ତ୍ତରେ ସଭାରେ ସମସ୍ତଙ୍କ ସମ୍ମୁଖରେ ମୁଁ ଏ କାଳିଆ ଢୋଲିଆକୁ ବାହା ହଉଛି। ସଭାଟା ପୁରା ସୁନସାନ ହେଇଗଲା, ପୁରା ସୁନସାନ। ଭଦ୍ର ଲୋକମାନେ ଧୀରେ ଧୀରେ ଯେଝା ବାଟରେ ଯେଝେ ନିଜ ନିଜ ଘରକୁ ଚାଲିଲେ। ଆଉ ସେତିକି ବେଳକୁ ଚନ୍ଦ୍ରିକା ମୋ ହାତଟାକୁ ଧରି ମତେ ସେ ଗାଁର ମଝି ଦାଣ୍ଡରେ ଧରି ଧରି ଆଗକୁ ଚାଲିଲା। ଆଉ ପଛରେ ପଛରେ ନିନ୍ଦା ଟାହି ଟାପରା। ମୋ କାନ ଗୁଡାକ ସତେ ଯେମିତି ତାବଦା ହେଇଯାଉଥାଏ, ମୋ ମୁଣ୍ଡଟା ତଳକୁ ତଳକୁ ନଇଁ ପଡୁଥାଏ। ସେତିକି ବେଳକୁ କେହି ଜଣେ କହିଲା, ଆରେ ଦେଖରେ ଦେଖ, କଇଁଛ କାଢିଛି ବେକ ନା କାଳିଆ ଢୋଲିଆ ହାତରେ ମାର୍କଣ୍ଡ ଗୋସେଇଙ୍କ ଝିଅର ହାତ। ଲାଜ ସରମରେ ମୋ ଛାତି ଭିତରଟା ସତେ ଯେମିତି ରାମ୍ପି ବିଦାରି ହେଇଯାଉଥାଏ। ଶେଷରେ ସେ ଝିଅଟା ମୋ ହାତଟାକୁ ଧରି ଧରି, ମୋ ହାତଟାକୁ ଧରି ଧରି ଆଣି ସେ ପିଣ୍ଡାରେ ମତେ ବସେଇ ଦେଲା। ଆଉ ପିଣ୍ଡାରେ ବସେଇ ଦେଇ ମୋ ହାତରେ ଆଣି ପାଣି ଢାଳଟାକୁ ଧରେଇ ଦେଲା। ଆଉ କୋଉ ଅଜାଣତରେ ସେ ଢାଳରୁ ପାଣି ଗୁଡାକ ମୁଁ ଠକ୍ ଠକ୍ କରି ପିଇଗଲି, ଠକ୍ ଠକ୍ କରି ପିଇଗଲି ମୁଁ, ଠକ୍ ଠକ୍ କରି। ମତେ ଲାଗୁଥାଏ ସତେ ଯେମିତି ମୋ ମନ ଭିତରର କଲିଜା ଗୁଡାକ ସବୁ ରଡ଼ ନିଆଁରେ ପଡି ଛଟପଟ ହଉଛନ୍ତି। ଲୋକେ କହନ୍ତି, ମନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ଏ କଥାଟା ମୋ ପାଟିରୁ ବାହାରୁ ବାହାରୁ ଦେଖେ ତ ସେ ଝିଅଟାର ହାତ ଆସି ମୋ କାନ୍ଧ ଉପରେ, ଆଉ ମତେ ଚାହିଁ କହୁଛି, କେହି ନ ଜାଣିଲେ ବି ମୁଁ ଜାଣେ, ମୁଁ ଜାଣେ। ତା କଥା ପଦକ ଶୁଣିଦେଲା ପରେ ମୋ ଛାତିରେ ଯେମିତି ଟିକେ ଭରସା ପଶିଲା, ଭରସା। ଛାତିକୁ ସିନା ଭରସା ମିଳିଗଲା, ହେଲେ ପେଟର ଭୋକ ମରିବ କେମିତି? କେମିତି ମରିବ ଭୋକ? ମତେ କହିଲା, ଆଗରୁ ଯେମିତି ଭୋକ ମରୁଥିଲା। ମୁଁ କହିଲି, ଆରେ ହୁଣ୍ଡି, ଆରେ ଢୋଲରେ ପାହାର ପକେଇବା ପୁରା ମନା ହେଇଗଲା। ଆଉ ଢୋଲରେ ପାହାର ନ ପକେଇଲେ ଏ ହାଡି ପେଟକୁ ଆହାର ଆସିବ କୋଉଠୁ? ମତେ ପଛପଟୁ ହଲେଇ ଦେଇ କହିଲା, ଆଗରୁ ପେଟ ପୋଷୁଥିଲେ ଯେମିତି, ଏଇ ପାଞ୍ଚ ଖଣ୍ଡ ଗାଁ ସିନା ମନା ହେଇଯାଇଛି, ହେଲେ ଏଇ ପାଞ୍ଚ ଖଣ୍ଡ ଗାଁ ବାହାରେ ଆହୁରି ବହୁତ ଗାଁ ଅଛି। ସେ ଗାଁରେ ଯାଇ ଢୋଲ ବଜେଇଲେ ଆମ ଦିଟା ପେଟ ଜମାରୁ ଅପୋସା ରହିବନି। ଦିଟା ପେଟ, ଦିଟା ପେଟ। ତାପରେ ମୁଁ ତାକୁ ପଚାରିଲି, ମୁଁ କହିଲି, ଆଚ୍ଛା, ଇଏ ତମେ କଣ ସବୁଦିନ ଏଇଠି ରହିବ? ଆଖିରୁ ଲୁହ ଗୁଡାକ ସତେ ଯେମିତି ଡୁବାଳି ଦେଇ କହିଲା, କୁଆଡେ ଆଉ ଯିବି? କିଏ ମୋର ଅଛି ଯେ କୋଉଠିକି ଯିବି? ମୁଁ କହିଲି, ତମର କେହି ବନ୍ଧୁବାନ୍ଧବ ନାହାନ୍ତି? କହିଲା, ନିଜ ଜନମ କଲା ବାପା ଯିଏ ମତେ ଜନ୍ମ ଦେଇଛନ୍ତି, ସିଏ ଯେତେବେଳେ ମୋ କଥାକୁ ଅବିଶ୍ୱାସ କଲେ, ଆଉ କିଏ ମତେ ଭରସା ଦବ? କିଏ? କହିଲା, ମତେ ଜଙ୍ଗଲରୁ ବଞ୍ଚେଇ ଗୋଟେ ରାତି ପାଇଁ ତମେ ଆଶ୍ରୟ ଦେଇଛ, ତେଣୁ ଯଦି ରହିବି ସାରା ଜୀବନ ତମରି ପାଖରେ ଆଶ୍ରିତା ହେଇ ରହିବି। ମୁଁ କହିଲି, ଏ ନାଇଁ, ଏଠି ହାଡି ଚାଳିଆରେ ରହିଲେ ଭୋକକୁ ନିଜର କରିବାକୁ ହବ। ମତେ ଝୁଙ୍କି ଦେଇ କହିଲା, ଭୋକଟାକୁ ବାଣ୍ଟି ପକେଇଲେ କାଳେ ଭୋକଟା କମିଯାଏ। ମୁଁ କହିଲି, ଶୁଣ, ତମେ ତ ଦେଖିବାକୁ ଭାରି ସୁନ୍ଦର, ତମେ ମୋ ପାଖରେ ନ ରହି ଆଉ କୋଉଠିକି ଚାଲିଯାଅ, ଦେଖିବ ତମ ପାଇଁ ରାଜକୁମାର ପରି ବର ଆସିବ। ହଁ, ବଡ ବଡ ନିଶ ରାଜକୁମାର, ପକ୍ଷୀରାଜ ଘୋଡା ଚଢି ସୁନା ସବାରି ଧରି ତମକୁ ସୁନା କନିଆ କରି ନେଇଯିବାକୁ ଆସିବ। ଆଉ ସେଇଠି କାଳିଆ ଢୋଲିଆ ଭଳିଆ ଢୋଲିଆ କାନ୍ଧରେ ଢୋଲଟାକୁ ପକେଇ ଆଗରେ ଢୋଲ ବାଡେଇ ବାଡେଇ ଯାଉଥିବ। ଆଉ ସବାରି ଉଠଉଥିବା ସବାରି ବାଲା ସବାରି ଉଠେଇ ଗାଉଥିବ, କୁନ୍ଧା ବୋଲ ବହୁ ଯାଉଥିଲ, ଏଇଠି ଖାଲଲ ଏଇଠି ଦୀପଲ, ସଳ ଚାଲଲ ଏଇଠି ଚାଲଲ, ବହୁ ଯାଉଥିଲ ଏଇଠି ଖାଲଲ, ବେଳ ଗଡ଼ିଲା।
ଦେଇ କହିଲା, ମୁଁ କୋଉ ରାଜକୁମାରୀ ନୁହେଁ କି ମତେ ନବା ପାଇଁ କେହି ରାଜକୁମାର ଆସିବେନି। ଯଦି ତମେ ମନା କରିଦବ, ତାହେଲେ ଜଙ୍ଗଲ ଭିତରକୁ ଚାଲିଯାଇ କୋଉ ଗୋଟେ ଗଛ ଡାଳରେ ରସି ଦେଇ ଝୁଲି ପଡ଼ିବି। ମୁଁ କହିଲି, ଏ ଝିଅ, ଏ ଝିଅ, ଆରେ ନିଜ ଜୀବନକୁ ନିଜେ ମାରିବା ଇଏ ମହାପାପ, ମହାପାପ। ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? କହିଲା, ତାହେଲେ ତମେ ଆଜିଠୁ ମତେ ତମ ଘରଣୀ କରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ କିଛି ଭାବି ପାରିଲିନି, କିଛି ଭାବି ପାରିଲିନି କିଛି ସମୟ। ତାପରେ ଭାବିଲି, ଝିଅଟାକୁ ଯେମିତି ହେଲେ ବଞ୍ଚେଇବାକୁ ହବ। ଆଉ ସେଇ ଦିନଠୁ ସେଇ ଝିଅ ଚନ୍ଦ୍ରିକା, ମାର୍କଣ୍ଡ ଗୋସେଇଙ୍କ ଝିଅ, ଏ କାଳିଆ ହାଡ଼ିର ଘରଣୀ ହେଇଗଲା, ଘରଣୀ। ସମୟ ଗଡ଼ିଲା। ଏ 5 ଖଣ୍ଡ ଗାଁକୁ ଛାଡ଼ି କାଳିଆ ଢୋଲିଆ ଆଉ 10 ଖଣ୍ଡ ଗାଁରେ ଯାଇ ଢୋଲ ବଜେ। ହଁ, ସେ 10 ଖଣ୍ଡ ଗାଁରେ କାଳିଆ ହାଡ଼ିର ଭାରି ଆଦର। ବାହା ପୁଆଣି, ଯାନି ଯାତ୍ରା, ପୁଣ୍ୟ ପରବରେ କାଳିଆ ହାଡ଼ିର ଢୋଲ ପୁଣି ସେ ଗାଁ ମାନଙ୍କରେ ବାଜିଲା। ଟଙ୍କା ପଇସା, ଚାଉଳ, ଧାନ ଏ କାଳିଆ ଚାଳିଆକୁ ଆସିଲା। ଆଉ ମୋ ଘରଣୀ, ମୋ ଘରଣୀ ଏ ଘରର ଲକ୍ଷ୍ମୀ ହେଇ ମୋ ସଂସାର କଥା ବୁଝିଲା। ଦିନେ ମେଲଣ ଯାତ୍ରାକୁ କଲ ଆସିଥାଏ। ହଁ, ମେଲଣ ଯାତ୍ରା, ମେଲଣ ଯାତ୍ରା ହବ ଆଉ କାଳିଆ ଢୋଲିଆର ଢୋଲ ବାଜିବ, ଇଏ ଗୋଟେ କଥା। କାଳିଆ ଢୋଲିଆ କାନ୍ଧରେ ଢୋଲଟାକୁ ପକେଇ ଦେଇ ଯାଇ ପହଞ୍ଚି ଗଲା ସେଇ ଦୂର ଗାଁରେ ମେଲଣ ଯାତ୍ରା। ମେଲଣ ଯାତ୍ରାରେ ଆଗେ ଆଗେ କାଳିଆ ଢୋଲିଆ। ଯିଏ ଯେତେ ଅଛୁଆଁ ଅଛବ କହୁ, ହେଲେ କାଳିଆ ଢୋଲିଆର ଢୋଲ ଆଗରେ ବାଜିବ ମାନେ ବାଜିବ। ସେଇଆ ହେଲା। ଢୋଲ ବଜେଇ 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 ଓହୋ, ମେଲଣ ସରିଲା ବେଳକୁ ସଞ୍ଜ। ଠିକ ସେତିକି ବେଳକୁ ଯାତ୍ରା ମୁରବୀ ଆଣି ଆଗରେ କିଛି ପଇସା ଆଉ ଗୋଟେ ବସ୍ତାରେ କିଛି ଚାଉଳ। ହଁ, ଚାଉଳ ବସ୍ତାକୁ କାନ୍ଧରେ ପକେଇ ଟଙ୍କା ପଇସାକୁ ଧରି, ଆରେ ବା, ଢେର ବେଶୀ ଗୁଡେ ପଇସା। ଏତେ ଦିନ ହେଲା ଏ କାଳିଆ ଏତେ ମୋଟା ପଇସା ଦେଖିନଥିଲା। ପଇସା ତକ ହାତରେ ଧରି ସାରିଲା ପରେ ମନକୁ ଗୋଟେ କଥା ଆସିଲା, ଆରେ ବାହାଘର ହବା କେତେ ଦିନ ହେଇଗଲାଣି, ହେଲେ ଘରଣୀକୁ ଆଜି ଯାଏ ସୂତା ଖିଏ ବି ଦେଇନି। ଆଜି ଯାତ୍ରାରୁ ତା ପାଇଁ କଣ ଗୋଟେ ନେଇକି ଯିବି। ହଁ, ଏଇଆ ଭାବି ଢୋଲଟାକୁ ପଛ ପଟକୁ ପକେଇ ଆଗରେ ହାତ ଦେଇ କାଳିଆ ଢୋଲିଆ ଚାଲିଲା ଯାତ୍ରା ଭିତରକୁ। ହଁ, ଯାତ୍ରା ପଡ଼ିଆରେ କେଡ଼େ ରଙ୍ଗିନୀ ଆଲୁଅ ଚାରିଆଡ଼େ, କେତେ ସବୁ ମନୋହରୀ ଜିନିଷ, ଛୁଆଙ୍କ ଖେଳଣା, ଚାଟେ ଗୁପଚୁପ, କେତେ ଖାଇବା ଚିଜ। ହେଲେ ମୁଁ ଖୋଜୁଥିବା ଚିଜଟା ମୋ ଆଖିରେ ପଡୁନାହିଁ। ହଁ, ଗଲି। ଆରେ ହେଇରେ, ଏ ମନଟା ଯୋଉଟା ଜିନିଷ ଖୋଜୁଥିଲା ସେଇ ଜିନିଷ ଗୁଡାକ ଟଙ୍ଗା ହେଇଛି। ନାଲି, ନେଳି, ହଳଦୀ, ଗୋଲାପୀ, କେତେ ପରକାର ପରକାର ଶାଢୀ। ପାଖକୁ ପାଖକୁ ଗଲି, ଦେଖିଲି, ହଁ।
ସେ ନାଲି ଶାଢୀ ଖଣ୍ଡକ ଆ ଭାରି ସୁନ୍ଦରିଆ ହେଇଛି। ସୁନେଲି ଜରି କାମ ବି ହେଇଛି। ଏ ଖଣ୍ଡକ ମୋ ଘରଣୀକି ଭାରି ମାନିବ। ପାଖକୁ ଯାଇ କହିଲି, ଏ ଇଏ ମହାଜନ ପୁଅ, ଆ ଏ ଶାଢୀ ଖଣ୍ଡକ ଦର କେତେ କି? ମୁରୁକି ହସାଟେ ମୋ ଆଡକୁ ଫୋପାଡ଼ି ଦେଇ ମହାଜନ ପୁଅ କହିଲା, ଅଣ୍ଟିରେ ଧନ ଅଛି ଟି? ମୁଁ କହିଲି, ଅୟୋ, ଅଣ୍ଟିରେ ଧନ ନଥିଲେ କଣ ହେଲା, ଇଏ ହାତରେ ପୁରା ଧରିଛି, ନିଅ, ଏଇଠି ରହିଲା। ଆଉ ସେ ଶାଢୀ ଖଣ୍ଡକ ମୋ ଆଡକୁ ପକା। ଶାଢୀ ଖଣ୍ଡକ ଦବ କଣ, ମହାଜନ ପୁଅ ଆଗ ଆସିକି ସେ ଟଙ୍କା ପଇସାକୁ ଗଣିଲା। ଟଙ୍କା ପଇସା ଗଣୁଥାଏ, ମୁଁ ତାକୁ ଚାହିଁଥାଏ। ହଠାତ୍ ମତେ ଅନେଇ କହିଲା, ଏ କାଳିଆ, ଏବେ ଶାଢୀର ଦର ଯାହା ସେଥିରୁ 12 ଟଙ୍କା କମ ଅଛି। ମୁଁ କହିଲି, ଅୟୋ ମହାଜନ ପୁଅ, ଅୟୋ ରାତି ପାଇଲେ ମୁହଁ ଚାହାଁ ଚୁଇଁ, ଇଏ 12 ଟଙ୍କା ଖାଇକିରି ତମର ବଡ ଲୋକ ହେଇଯିବି? ଶୁଣ, ଏ କାଳିଆ ଢୋଲିଆର ଜବାବ ପକ୍କା ଜବାବ। ତମ 12 ଟଙ୍କା ଯଦି ଏଇ ଭିତରେ ନ ସୁଝିଲି, ଆର ମାସରେ ତମ ଗାଁ ପିଢ ପୂଜା, ଆଗ ତମ 12 ଟଙ୍କା ସୁଝିବି, ତାପରେ ଯାଇ ତମ ପୁଡ ପିଢ ମାଜଣାକୁ ଢୋଲ ବଜେଇବି। କଣ ଭାବିଲା କେଜାଣି, ଦବ ନଦବ ଦବ ନଦବ ହେଲା। ତାପରେ ସେ ଶାଢୀ ପାଖକୁ ଗଲା। ସେ ଶାଢୀ ପାଖକୁ ଯାଇ ମୁଁ ସେ ଆଡେ ଅନେଇ ଥାଏ, ଦେଖିଲା ବେଳକୁ ମୋ ଉପରକୁ ସେ ଶାଢୀଟାକୁ ଫିଙ୍ଗି ଦେଲା। ଆରେ ବା, ଏଡ଼େ ସୁନ୍ଦରିଆ ଶାଢୀଟା, ଏ ଶାଢୀ ଖଣ୍ଡକ ମୋ ଘରଣୀକୁ ଭାରି ମାନିବ। ଏ ଖଣ୍ଡକୁ ପିନ୍ଧିଦେଲେ ନାଲି ଟୁକୁ ଟୁକୁ ସାଧବ ବୋହୂ ଭଳି ଦେଖାଯିବ। ଏଇ ଖଣ୍ଡକ କିଣି ସାରିଲା ପରେ କାଳିଆ ଢୋଲିଆର ମନଟା ପରା କାଲି ନାଚି ଉଠିଲା। ଶାଢୀ ଖଣ୍ଡକୁ ବେକରେ ପକେଇ ଏ କାଳିଆ ଢୋଲିଆ ଚାଲିଲା ତା ଚାଳିଆ। ହଁ, ଚାଳିଆ ପାଖରେ ପହଞ୍ଚି ଗଲି। ହେଲେ ସବୁଦିନ ମୁଁ ଯେମିତି ମୋ ଘରଣୀକୁ ପାହାନ୍ତା ପହରେ ପହଞ୍ଚି ଡାକେ, ସେଇମିତି ଡାକଟେ ଛାଡ଼ିବାକୁ ପଡ଼ିବ। ପାହାନ୍ତି ବେଳା, ମୋ ଘରଣୀ ଚାଳିଆ ଭିତରେ ଶୋଇଛି। ଠିକ ସେତିକି ବେଳକୁ କାଳିଆର ଢୋଲଟା ବାଜିଲା। ଆସ ଆସ ଗଣେଶ ମାତ ପାର୍ବତୀ ଗୋ, ଆସ ଆସ ଗଣେଶ ମାତ, ଏ ଆସ ଆସ ଗଣେଶ ମାତ ପାର୍ବତୀ ଗୋ, ଆସ ଆସ ଗଣେଶ ମାତ। କାର୍ତ୍ତିକ ଗଣେଶର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର, କାର୍ତ୍ତିକ ଗଣେଶର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର। ଏ ଆସ ଆସ ଗଣେଶ ମାତ ପାର୍ବତୀ ଗୋ, ଆସ ଆସ। ଏତିକି ବଜେଇ ଦେଇଛି, ପଛପଟୁ ମୋ ଘରଣୀ ଆସି କହିଲା, ଓହୋ, କାହିଁ ସକାଳଟାରୁ ଏଡେ ବଡ ପାଟି କରୁଛ, ଏଡେ ବଡ ଜୋରରେ ଢୋଲଟା ବାଡଉଛ କହିଲ? ମୁଁ କହିଲି, ଏଇଠି ଶୁଣ ଗୁଣମଣି ଘରଣୀ, ମୋ ମନଟା ଯେତିକି ଖୁସି, ତମେ ବି ସେ ଚିଜଟାକୁ ଦେଖିଦେଲେ ତମ ମନଟା ବି ଆହୁରି ଖୁସି ହେଇଯିବ। କହିଲା, କାହିଁ କଣ କୋଟି ନିଧି ମିଳିଛି? ମୁଁ କହିଲି, କୋଟି ନିଧିଠୁ ଆହୁରି ବଡ ଜିନିଷ ମିଳିଛି। କହିଲା, ଦେଖି ଦେଖି। ମୁଁ କହିଲି, ହେଇ ଦେଖେ। କିଛି କହିଲାନି। ମୁଁ କହିଲି, ନେଲୁ ନେଲୁ, ଏଇଟାକୁ ଟିକେ ପିନ୍ଧିକିରି ଭିତରୁ ଆସିଲୁ ଭାରି, ମୁଁ ଟିକେ ଦେଖେ କେମିତି ତତେ ଦଉଛି। ମୁହଁଟାକୁ କିରି ମୋଡ଼ିଦେଲା। ମୁହଁଟାକୁ ମୋଡ଼ି ଦେଇ କହିଲା, ନାଇଁ ଥାଉ। ମୁଁ କହିଲି, ହଉ ହଉ ଥାଉ। ରାଗରେ ରାଗରେ ଯାଇକି ବସି ପଡ଼ିଲା। କେତେ ସରଧାରେ ଶାଢୀ ଖଣ୍ଡକ ଆଣିଥିଲି, କହିଲା ଥାଉ। ମୋ ଘରଣୀ ଆସି ତାପରେ ମୋ କାନ୍ଧଟାକୁ ଏମିତି ହଲେଇ ଦେଲା।
ହଲେଇ ଦେଇ କହିଲା, "ଏଇଠି ଶୁଣୁଛ, ମୋ ପେଟରେ ପରା ତମ ଛୁଆ ବଢୁଛି। ଆଉ କିଛି ଦିନ ଗଲେ ସେ ବାହାର ଦୁନିଆ ଦେଖିବ। ଆଉ ତା ଏକୋଇଶିଆକୁ ଆମ ଘରକୁ ତ କେହି ପୂଜା କରିବାକୁ ଆସିବେନି। ତେଣୁ ଏଇ ନୂଆ ଶାଢ଼ୀ ଖଣ୍ଡକ ଥାଉ ଯେ, ଏ ଖଣ୍ଡକୁ ପିନ୍ଧି ତମ ଛୁଆ ପାଇଁ ମୁଁ ଏକୋଇଶିଆ ଦିନ ଭୋଗ ବାଢ଼ିବି।" ଏ କଥାଟା ଶୁଣିଦେଲା ପରେ ମୁଁ ତାକୁ କହିଲି, "କେଡ଼େ ଚତୁରୀଟା କିଲୋ ତୁ, ହେଁ? ମୁଣ୍ଡରେ ମୁଣ୍ଡେ ବୁଦ୍ଧି ରଖିଛୁ।" କିଛି କହିଲାନି, ପାଗିଟା ହସି ଦେଇକି ଭିତରକୁ ଚାଲିଗଲା, ଭିତରକୁ ଚାଲିଗଲା। ଆଉ ଚନ୍ଦ୍ରିକା ମୁହଁରୁ ଏ କଥା ଶୁଣି ସାରିଲା ପରେ ଏ କାଳିଆ ଢୋଲିଆର ମନଟା ଏ ଢୋଲ ଭଳିଆ ଢାଉଁ ଢାଉଁ କିରି ବାଜିଲା। ଢୋଲଟା ବାଡେଇ ସାରି ଭାବିଲି, ଆରେ ଏ ନଖିଆ ପ୍ରଧାନ, ତୋ ଅଭିଶାପ କୁଆଡେ ଗଲା କିରେ? ହଁ, ଅହି ନର୍କରେ ପଡିବୁ, ବ୍ରହ୍ମ ଅଭିଶାପ ପଡିବ, ତୋ ବଂଶ ବୁଡିଯିବ। ଦେଖିବୁ ରେ ନଖିଆ ପ୍ରଧାନ, ଏ କାଳିଆ ଢୋଲିଆ ତା ଜୀବନରେ ଢୋଲ ବଜେଇବା ଛଡା ପିମ୍ପୁଡ଼ିଟାଏ ବି କେବେ ମାରିନେଇ, ପିମ୍ପୁଡ଼ିଟାଏ ମାରିନେଇ କାଳିଆ। ଭଗବାନ ଉପରେ ଅଛନ୍ତି ରେ, ସବୁ ଦେଖୁଛନ୍ତି, ତୋ କଥା କେବେ ବି ରହିବନି, ଦେଖିବୁ। ମୋ ଛୁଆ ବଡ ହେଲେ ତୋରି ଦାଣ୍ଡ ଆଗରେ ତାକୁ ମୋ ଆଙ୍ଗୁଠି ଧରି ଚଲେଇ ଚଲେଇ ନେବି। କହିଲା କଣ ନା, ବ୍ରହ୍ମ ଅଭିଶାପ ପଡିବ, ତୋ ବଂଶ ବୁଡିଯିବ, ଖମ୍ବ ଆଳୁ ହବ। ଏମିତି ସମୟ ଗଡୁଥାଏ ଆଉ କାଳିଆ ଢୋଲିଆର ଢୋଲଟା ବାଜୁଥାଏ। ସେଦିନ ହଁ ଦୋଳ ପୁନେଇ, ଦୋଳ ପୁନେଇ, ଦୋଳ ପୁନେଇରେ 10 ଖଣ୍ଡ ମୌଜାରୁ ବିମାନ ଆସିବ, ବିମାନ ମେଳଣ ହବ, ଗାଁ ସାରା ବିମାନ ବୁଲିବ, ଆଉ ଯାଇ ରାତି ଅଧକୁ ବିମାନ ଭାଡ଼ିରେ ପହଞ୍ଚିବ। ଆଉ ଏମିତିଆ ପରବରେ କାଳିଆ ଢୋଲିଆର ଢୋଲ ନ ବାଜିବ, ଇଏ ଗୋଟେ କଥା? ବାବୁଙ୍କର ଡକରା ପାଇ ଏ କାଳିଆ ଢୋଲିଆ କାନ୍ଧରେ ଢୋଲଟାକୁ ପକେଇ ଚାଲିଲା ଦୋଳ ଯାତ୍ରା ମେଲଣ ପଡ଼ିଆ। ଦୋଳ ଭାଡ଼ିରେ ଆସି ବିମାନ ପହଞ୍ଚିଲା ବେଳକୁ ରାତି 3 ପହର କି କଣ। ଦେହରୁ ଗମ ଗମ ହେଇ ଝାଳ ବହି ଯାଉଥାଏ। ଆଉ ମୋର ଆଉ କାମ ସରିଗଲା ପରେ ଘର କଥା ମନେ ଭାରି ମନେ ପଡ଼ିଯାଏ। ମୁଁ ତରବର ହେଇକିରି ମୋ ଚାଳିଆ ଅଭିମୁଖେ ଚାଲି, ହଁ ଚାଲି। ହେଲେ ଚାଳିଆ ପାଖକୁ ଆସି ଦେଖେ ତ ମୋ ଚାଳିଆଟା, ମୋ ଚାଳିଆଟା ଉପରେ ନାହିଁ। ମୋ ଚାଳିଆଟା ଜଳି ପୋଡ଼ି ପାଉଁଶ ହେଇ ମାଟିରେ ମିଶି ଯାଇଛି, ମାଟିରେ ମିଶି ଯାଇଛି। ଏଇ ଘଣ୍ଟେ କି 2 ଘଣ୍ଟା ଆଗରୁ ମୋ ଚାଳିଆଟା ଜଳି ଯାଇଛି। ନାଇଁ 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 ନାଇଁ, ମୋ ଚାଳିଆ ଜଳିବନି। ମୋ ଚାଳିଆଟାକୁ କିଏ, ମୋ ଚାଳିଆରେ କିଏ ନିଆଁ ଲଗେଇ ଦେଇଛି, କିଏ ନିଆଁ ଲଗେଇ ଦେଇଛି? ଚାରିଆଡ଼କୁ ଦେଖିଲେ, ଚାରିଆଡ଼କୁ ଅନେଇ ଖୋଜିଲି, ଚନ୍ଦ୍ରିକା କୁଆଡ଼େ ଗଲା?
ଭାବିଲି, ପାହାନ୍ତା ପହର ହେଲାଣି, ଶୁଚ ଶୌଚ ହବାକୁ ଝରଣା ଆଡ଼କୁ ଯାଇଥିବ। ଝରଣା ଆଡ଼କୁ ଯାଇ ଦେଖି ତାକୁ ଡାକିଲି, ଚନ୍ଦ୍ରିକା, ଏ ଚନ୍ଦ୍ରିକା, ଚନ୍ଦ୍ରିକା, ଏ ଚନ୍ଦ୍ରିକା। ଚନ୍ଦ୍ରିକା, ଏ ଚନ୍ଦ୍ରିକା। କିଛି କହିଲାନି, କିଛି ଉତ୍ତର ଦେଲାନି। ସବୁ କଥା ଗୁଡାକ ମୋର ଯେମିତି ପବନରେ ବାଡ଼େଇ ହେଇ ମୋ ପାଖକୁ ସବୁ ଲେଉଟି ଆସୁଥାଏ। ହଠାତ୍ ହଠାତ୍ ମୁଁ ଚାରିଆଡ଼କୁ ଖୋଜୁଥାଏ, ମୁଁ ଚାରିଆଡ଼କୁ ଖୋଜି ପକଉଥାଏ। ସେଇ ପୋଡ଼ା ପାଉଁଶ ଭିତରେ, ସେ ପୋଡ଼ା ପାଉଁଶ ଭିତରେ କଣ ଗୋଟେ ଦେଖାଗଲା। ହଁ ହଁ ତ, ସେଇଟା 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 ମୋ ଚନ୍ଦ୍ରିକାର ପାଦ। ମୁଁ ଧାଇଁଗଲି, ମୁଁ ଧାଇଁଗଲି, ସେ ବାଉଁଶକୁ ଆଡ଼େଇ ଦେଇ ମୋ ଚନ୍ଦ୍ରିକାର ଗୋଡ଼ ଦିଟାକୁ ଧରି। ସେତେବେଳକୁ ସତେ ଯେମିତି ମୋ ଚନ୍ଦ୍ରିକା ଗୋଟେ କାଠ ଖୁଣ୍ଟ ପାଲଟି ଯାଇଥିଲା। ତା ଗୋରା ତକ ତକ ଦେହଟା ସତେ ଯେମିତି ପୋଡ଼ି କଳା ଅଙ୍ଗାର ପାଲଟି ଯାଇଥିଲା। ତା ଚମଡ଼ା ତଳର ମାଉଁସ ଗୁଡାକ ନିଆଁରେ ସିଝି ସିଝି କେମିତି ଗୋଟେ ଗନ୍ଧ ବାହାରୁଥିଲା। ଦେହଟା ଏମିତି ଜଳି ଯାଇଥିଲା ଯେ ଠାଏ ଠାଏ ମାଉଁସ ପୋଡ଼ି ହାଡ଼ ଦେଖା ଯାଉଥିଲା। କେତେ କଲ ବଲ ହେଇ, ଛାଟି ପିଟି ହେଇ ମୋ ଚନ୍ଦ୍ରିକାର ପ୍ରାଣ ଚାଲି ଯାଇଥିବ। ଏ କଥାଟା ଭାବୁ ଭାବୁ ହଠାତ୍ ମୋର ମନେ ପଡ଼ିଗଲା, ଆରେ ଆରେ, ମୋ ଚନ୍ଦ୍ରିକାର ପେଟ ଭିତରେ ମୋ ଛୁଆଟା ରହିଗଲା। କଣ କରିବି ଭାବି ଛୁରୀଟାକୁ ଆଣି ତା ପେଟଟାକୁ ଚରକିରି କାଟିଦେଲି। ଚରକିରି କାଟି ତା ପେଟ ଭିତରଟା ଖୋଲି ତା ଭିତରୁ ଛୁଆଟାକୁ ନେଇ ଆସିଲି। ଆରେ, ପୁଅ ଛୁଆଟା ତ ମୋ ଭଳିଆ ଜମାରୁ କାଳିଆ ନୁହେଁ, ପୁରା ତକ ତକ ରାଜକୁମାର ପରି ଛୁଆ। ବଡ ବଡ ଆଖି, ଉଚ୍ଚ କପାଳ, ମୁଣ୍ଡ ସାରା ଚାରିଆଡେ ଚୁଟି, ତା ମା ଭଳି ଖଣ୍ଡା ଧାର ଭଳି ନାକ। ମୋ ଛୁଆଟାକୁ ଶୁଏଇ ଦେବି ବୋଲି କାନ୍ଧରେ ପକେଇ ଦେଇ ଗାଇଲି, "ଝୋରେ ବାଇଆ ଝୋ, ଜଉକି ଆରିରେ ଗହଳ ମାଣ୍ଡିଆ, ସେଇକି ଆରିରେ ସୋ।" ଚେଇଥିଲେ ସିନା ଶୋଇଥାନ୍ତା। ସେ ତ ତା ମା ସାଥିରେ ମା ପେଟରୁ ହିଁ ମରି ସାରିଥିଲା, ମରି ସାରିଥିଲା, ମରି ସାରିଥିଲା। ଭାବିଲି, ମା ଛୁଆ ଦିଟା ଯାକ ଦରପୋଡ଼ା ହେଇଯାଇଛନ୍ତି। ଏ ଦରପୋଡ଼ା ଦେହର ଗନ୍ଧରେ ବିଲୁଆ କୁକୁର ଗୁଡାକ ମାଡି ଆସିବେ, ମା ଛୁଆ ଦିଟା ଯାକ ଶୁଣି ଖାଇଯିବେ। ନାଇଁ, ଛାଇ, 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 ଛାଇ।
ମା କୋଳରେ, ତା ମା କୋଳରେ ଛୁଆଟାକୁ ଶୁଆଇ ଦେଲି। ଚାରିପଟକୁ ଚାହିଁ ଦେଖିଲି ତ, ଦେଖିଲି ମୋ ଚାଳିଆ ବାଁ ପଟେ ଗୋଟେ ଖାତ ଦେଖାଯାଉଛି। ଏଇ ଖାତଟା, ସେ ଖାତ ଭିତରେ ମା ଛୁଆ ଦିଟାକୁ ଆଣି ଶୁଏଇ ଦେଲି, ଶୁଏଇ ଦେଲି। ଶେଷରେ ନିଜ ହାତରେ ଆଗେ ସେଇ ମାଟାକୁ ନିଜ ହାତରେ ନେଇ ସେ ଖାତ ଭିତରେ ଶୁଏଇ ଦେଲି। ତାପରେ ସେ ଛୁଆଟାକୁ ବି ନିଜ ହାତରେ ନେଇ ସେ ଖାତ ଭିତରେ ତା ମା ପାଖରେ ଶୁଏଇ। କେତେ ଗେଲ କରି ପକେଇଲି ତାଙ୍କ ଦି ଜଣଙ୍କୁ। ତାପରେ ସେ ଖାତରେ ମାଟି ଘୋଡେଇ ଦେବି ବୋଲି ଫାଉଡ଼ାଟା ଖୋଜୁ ଖୋଜୁ ଦେଖେ ମୋ ଘରର ଏକମାତ୍ର ସମ୍ପତ୍ତି ସେ ଟିଣ ବାଙ୍କୁଶଟା ଦେଖାଗଲା। ସେ ବାକୁସଟାକୁ ଖୋଲି ପକେଇଲି। ଆଉ ଖୋଲି ଦେଖେ ତ ତା ଭିତରେ ସେ ଶାଢୀ ଖଣ୍ଡକ ସେମିତି ଅଛି, ନା ଜଳିଛି ନା ଟିକେ ପୋଡ଼ିଛି। ବାକୁସ ଭିତରେ ଆଉ ଗୋଟେ ଚିଜ ବି ଥିଲା। ହଁ, ନାଲି ସିନ୍ଦୁର ଫରୁଆଟା। କେତେ କେତେ କହି କହି ଏଇଟା ତା ପାଇଁ ମୁଁ ଆଣି ଦେଇଥିଲି। ଏବେ ଏସବୁ ଆଉ ମୋର କଣ ହବ? ଏଇ ନାଲି ଶାଢୀ ଆଉ ନାଲି ସିନ୍ଦୁର ପରୁଆକୁ ନେଇ ସେ ଖାତ ପାଖକୁ ଗଲି। ଖାତ ଭିତରେ ପଶି ମୋ ଚନ୍ଦ୍ରିକାର ମୁହଁରେ ଏ ନାଲି ଟକଟକ ସିନ୍ଦୁର ଗୁଡାକ ବୋଳି ପକେଇଲି, ବୋଳି ପକେଇଲି, ବୋଳି ପକେଇଲି। ତାପରେ ଏ ଶାଢୀ ଖଣ୍ଡକୁ ଖୋଲି ସେ ମା ଛୁଆ ଦିଟାଙ୍କ ଉପରେ, ମା ଛୁଆ ଦିଟାଙ୍କ ଉପରେ ଘୋଡେଇ ଦେଲି। ଆଉ ତାପରେ ଫାଉଡ଼ାଟାକୁ ଆଣି ସେ ମାଟି ଗୁଡାକ ସବୁ ତାଙ୍କ ଉପରେ ଲଦି ପକେଇଲି, ଲଦି ପକେଇଲି, ଲଦି ପକେଇଲି। ଖାତ ଭିତରଟା ପୁରା ହେଇଗଲା। ହେଲେ ମାଟି ଗୁଡାକ ଚାପି ହେଇ ମା ଛୁଆ ଦିଟାକୁ ଭାରି କାଟୁଥିବ। ସେଇଆ ଭାବି ସେଇ ଖାତ ପାଖରେ କାନ ଡେରି ଶୁଣିଲି। କିଛି ଶୁଭୁନଥିଲା। ଚାରିଆଡ଼ ଖୁବ ସୁନସାନ। କେବଳ ମୋ ନିଶ୍ୱାସର ଶବ୍ଦ ମତେ ଶୁଭୁଥାଏ। ଦେଖେ ତ ପାଣି ହାଣ୍ଡି ପାଖରେ ଦିଟା ଦିଟା ଚାରା ଉଠିଛି, ଦିଟା ଚାରା। ସେ ଚାରା ଦିଟାକୁ ଧରିନେଲି, ସେ ଚାରା ଦିଟାକୁ ଧରିନେଲି ସେଇ ଖାତ ପାଖକୁ, ଯୋଉଠି ମୋ ଘରଣୀକୁ ଆଉ ମୋ ଛୁଆକୁ ସବୁଦିନ ପାଇଁ ପୋତି ଦେଇଛି। ସେଇଠି ସେଇ ମାଟି ଉପରେ ସେ ଚାରା ଦିଟାକୁ ପୋତି ଦେଲି। ପୋତି ଦେଇ ତା ଉପରେ ଟିକେ ଟିକେ ପାଣି ଦେଇଦେଲି। ଭାବିଲି ମଙ୍ଗଳ ଗୀତ ଗାଇ ବଚେଇଲେ ମୋ ମହୁରୀର ମଙ୍ଗଳ ଗୀତ ଶୁଣି ମା ଛୁଆ ଦିଟା ମାଟି ବିଦାରି ଉପରକୁ ଚାଲି ଆସିବେ। ସେଇଆ ଭାବି ମହୁରୀଟାକୁ ଧରି ମଙ୍ଗଳ ଗୀତ ବଜେଇଲି। ମଙ୍ଗଳ ଗୀତ ଗାଇଲାନି, ସବୁବେଳେ ସବୁବେଳେ ସେଇ କାନ୍ଦରା ଗୀତ ଗୁଡାକ ଗାଇଲା, କାନ୍ଦରା ଗୀତ ଗୁଡାକ। ଏ ନଖିଆ ପଧାନ, ତୋ କଥା ସତ ହେଇଗଲା ରେ। ମୋ ଉପରେ ବ୍ରହ୍ମ ଅଭିଶାପ ପଡିଗଲା, ମୋ ବଂଶ ଉଡ଼ିଗଲା ରେ ନଖିଆ ପଧାନ, ମୋ ବଂଶ ଉଡ଼ିଗଲା। ସେଇଦିନଠୁ ଏ ନଖିଆ ପଧାନ ଦିନ ରାତି ପାହାନ୍ତା ପହର ସବୁ ଯେମିତି ଭୁଲିଗଲା। କେତେବେଳେ ସକାଳ ପାଏ, ସଞ୍ଜ ବୁଡ଼େ, ସେଇ ପିଣ୍ଡାରେ ବସି ବସି ମୋ ଦିନ ସରିଯାଏ। ବେଳେ ବେଳେ ସେ ପିଣ୍ଡାରେ ବସି ଦେଖୁ ଦେଖୁ ଆକାଶରେ ଚାନ୍ଦ ଦିଶେ। ଆଉ ସେ ଚାନ୍ଦଟାକୁ ଦେଖିଦେଲା ପରେ ତା ଭିତରେ ମୋ ଚନ୍ଦ୍ରିକାର ମୁହଁଟା ଦିଶିଯାଏ। ସେ ଚାନ୍ଦକୁ ମୋ ହାତ ବଢେଇ ଡାକେ, ଏ ଚାନ୍ଦ, ମୋ ଚନ୍ଦ୍ରିକାକୁ ଦେଇଦେ, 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 ଦେଇଦେ। ହେଲେ ସେ ଦିଏ ନା, ଜମାରୁ ଫେରେଇ ଦିଏ ନା। ଚନ୍ଦ୍ରିକା ମୋ ଚାଲିଗଲା ଚନ୍ଦ୍ରମା ପାଖକୁ, ହାଡ଼ି ମୋର ଏକା ଏକା ଝୁରି ମରିବାକୁ, ହାଡ଼ି ମୋର ଏକା ଏକା ଝୁରି ମରିବାକୁ।